ଝିଅ ପିଲାଟା ବେ। ଆଚ୍ଛା, ତମେ?
ମୋ ନାଁ ରଙ୍ଗ ଆଉ ମୋ ଘର ବାରଙ୍ଗ। ମୋ ଶ୍ୱଶୁର ନାଁ ଡାଙ୍ଗ ଆଉ ସେ ନୀତିଦିନ ଖାଆନ୍ତି ଭାଙ୍ଗ। ଆଉ ମୋ ଶାଶୁ ନାଁଟା?
ଥାଉ, ତୁ ଆଉ ଏତେ ଲମ୍ବାନି। ଶଳା, ତୁ ଯୋଉ ଭଳିଆ ଲମ୍ବି ଚାଲୁଛୁ ନା, ଶଳା କାଳି ସରିଯିବ ପଛେ ଶଳା କୁନ୍ଦା ସରିବନି। ଆଚ୍ଛା, ତମେ କାହିଁ ଆସିଲ ଟିକେ କହିଲ।
କାହିଁକି ଆସିଲି ମାନେ, ଏଇ ଭଞ୍ଜନଗର ଏରିଆରେ ମତେ କହିଲେ ତମେ ସେଇ କୁନ୍ଦା ସରପଞ୍ଚ ପାଖକୁ ଯାଅ। ହେଲେ ମୋ ହଜବେଣ୍ଡ ବି ଏମିତି ରାଜନୀତିଆ କାମ କରନ୍ତି। ସିଏ ମତେ ଜମା ଟାଇମ ଦେଇ ପାରୁନାହାନ୍ତି। ତା ପାଇଁ କଣ ଟିକେ ମେଡିସିନ ଅଛି କି?
ମେଡିସିନ ଅଛି, ଅବଶ୍ୟ ମେଡିସିନ ଅଛି, କିନ୍ତୁ ରାତି 12ଟା ପରେ ଶଳା ନିରଳରେ ଦିଆଯିବ। ହଁ।
ରାତି 12ଟା ହଉ କି ସକାଳ ପାଇଯାଉ, ହେଲେ ତମେ ସେଇ ମେଡିସିନଟା ମତେ ଦବ ତ?
ତମେ ନବ?
ହଁ।
ଆଉ ତମେ ନବ?
ନବ କହିଛି ମାନେ ନେବି ନା।
କାହିଁକି ପାଖକୁ ଆସିଲ? ଶଳା 440 ଭୋଲ୍ଟରେ ଶଳା ହବା କଥା ତ ହଉନି କାହିଁ?
ହେଇଠି ତମେ ସିନା ଅନୁଭବ କରିପାରିଲ, ହେଲେ ମୋ ହଜବେଣ୍ଡ ବାଡି ସେ ଜମା ଅନୁଭବ କରିପାରୁନି।
ତମ ସତ ଯେତେବେଳେ ସିଏ ମେଣ୍ଟେନ କରୁନି, ସେତେବେଳେ ସିଏ ଅନୁଭବ କରିପାରୁନି, ମାନେ ତାଙ୍କ କୁନ୍ଦା ଯନ୍ତ୍ରଟା ନା ପୁରା ଦୁର୍ବଳ ହେଇଯାଇଛି।
ତା ପାଇଁ ତ କିଛି ଗୋଟେ ଉପାୟ ଥିବ ନା?
ହଁ, ଅଛି।
ତାହେଲେ କୁହ ନା, କଣ ତାର ଉପାୟ ଅଛି?
ତାହେଲେ ତମେ କୁନ୍ଦା ମେଡିସିନ ତମେ ଖାଇଲେ ତାଙ୍କର ଦୁଇ ଗୁଣ ଗ୍ରୀସ ବଢିଯିବ, ମାନେ ତାଙ୍କ ପିଷ୍ଟଲ ପୁରା ଷ୍ଟ୍ରଙ୍ଗ ହେଇଯିବ।
ଏଇଠି ମତେ ଯେତେ କଷ୍ଟ ହଉ ପଛକେ ଏଇଠି ରାତି ଦିନ ଜଗିକି ରହିବି, ତାପରେ ସେ ବାଡ଼ିକିଆକୁ ନେଇକି ସେ ମେଡିସିନ ଖୁଆଇବି।
ନାଇଁ, ତମେ ଏଇଟା ଜଗନି, କିନ୍ତୁ ଆମର ପ୍ରାଇଭେଟ ସେକ୍ରେଟାରୀଟା ଯାଇଛି। ମୁଁ ଆଉ ଗୋଟେ ନୂଆ ପ୍ରାଇଭେଟ ସେକ୍ରେଟାରୀ ଖୋଜୁଛି, ବୁଝିଲେ? ସିଏ ଆସିଲେ ତମର ହବ।
ହେଲେ ସେ ସତରେ ଆସିବେ ତ?
ହଁ, ଆସିବେ।
ହେଲେ ତମେ ଆଉ କିଛି ଏବେ ଟିକେ ଦିଅ ନା।
ମୁଁ ଦେଇଦେବି, ଆଉ ତମେ ନବ? ହଉ, ଆସ।
ଏଇଠି ତମେ ମୋ ଦେହରେ ହାତ ମାରି ନା, ମୋ ଦେହ ଖାଲି ସିରି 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 ହଉଛି।
ମୋର ବି ସେଇ ଅବସ୍ଥା ଲୋ ରଙ୍ଗ, ବୁଝିଲୁ? ହଁ, ସେଥିଲାଗି ନା ମୁଁ ଗୋଟେ ପ୍ରାଇଭେଟ ସେକ୍ରେଟାରୀ ଖୋଜୁଛି।
କାଇଁ, ମୁଁ କଣ ତମ ପାଇଁ ଫିଟ୍ ନୁହଁ କି?
ଯା ଶଳା, ଖାଲି ତ କୁନୁ କୁନୁ। ଆଉ ତମେ ସତରେ ସତରେ ତମେ ପ୍ରାଇଭେଟ ସେକ୍ରେଟାରୀ ହବ?
ହଁ।
ସତରେ?
କାଇଁ, କଣ ଡାଉଟ ଅଛି କି?
ନାଇଁ, ମତେ କାହିଁ ବିଶ୍ୱାସ ଲାଗୁନି। ସତରେ ତମେ ହବ କି? ହଁ।
ଟିକେ ମୋ ଫାଷ୍ଟ ଟିକେ ଚେହେରା।
ଇ ମୋ ରଙ୍ଗ ପରି।
ଆମର ପାୱାର।
ଏ, କହ ଖ ହୁଅ। ଏ ତୋର ବଦନ ମୁହଁ ମତେ ବିଲକୁଲ ପସନ୍ଦ ନୁହଁ। ଶୁଣ ଭଲ।
ସରପଞ୍ଚକୁ ପୁଣି ଅପମାନ।
ଘୋର ଅପମାନ।
ଚାକିରି ଖାଇଦେବି।
ଚୁପ୍। ଶଳା କହିଲେ କଣ ନା ଚାକିରି ଖାଇବ। ଏଇଠି ଅନାନି। ମୋ ନାଁ ହେଲା ମକୁନ୍ଦା, ବାପା ନା ଠାକୁନ୍ଦା, ଘର ମୋର ଜୋରନ୍ଦା, ପୋଲିସ ଚାକିରି ମୋ ଧନ୍ଦା। ଦେଖୁଛି ମୋ ଡଣ୍ଡା, ପୁରା ଫଟେଇ ଦେବି ତୁ କଣ ଧନ୍ଦା। ଶଳା ଭାବୁଛୁ କଣ ମତେ? ଶଳା କାଲି ନାସିଟା ଧରିଛି। ହେଇଠି ଅନାନି, ପବ୍ଲିକ କହିବି ଛେଚିବେ। ହଁ।
ଇଏ ସେମିତି କିଛି କରନ୍ତୁ। ଏଇ ଆମ ଭିତରେ ଗୋଟେ କିଛି କମ୍ପ୍ରମାଇଜ କରିବ ନା? ଆମ ଭିତରେ ଗୋଟେ କମ୍ପ୍ରମାଇଜ କରିଦବ ନା?
କରିବା?
ହଁ।
ତାହେଲେ କରିବା।
ହଉ।
କମ୍ପ୍ରମାଇଜ କରିବା। ଓହୋ, ହେଲେ ସରପଞ୍ଚ ବାବୁ।
ହଁ।
ହଉ, ଯାହା ଯାହା ଦେଖିଲେ ମୁଁ କିଛି କହିବି।
ହଁ।
ହେଲେ 50,000। ଶଳା ହଗି ପକେଇଲା ନା।
ଇଏ ପୋଲିସ ବାବୁ।
ହଁ।
ଇଏ ତମର ଅଛି?
କଣ?
ନାଇଁ, ତମେ ରଖିଛ?
ହଁ, କଣ?
ଏ ମସିନି।
ଓହୋ।
ଟଙ୍କା କଣ ମସିନି?
ଅଛି, ଅଛି।
ଇଏ 50,000 ତ?
ହଁ।
କାଳେ ଗଣି ପାରିବନି।
ଆ, ଆ, କର। କିଛି ଅସୁବିଧା ନାହିଁ। କହ, ଦିଅ।
ହଉ, 50,000 ତ ଧରିଥିଲି, କାଇଁ ନାହିଁ। ଇଏ 50 ଟଙ୍କାଟେ ଅଛି ଆଉ।
ଶଳା କହିଲେ କଣ 50,000 ଦବ, ମସିନି ଗଣିବ। କହିଲା ଆ, ଆ, ଥୋପ ଲଗେଇ ଗଣି ପାରିବ। କାଢିଲା ସେ କହୁଛି 50 ଟଙ୍କା। ଶଳା ଦେବି, ଫଟେଇ ଦେବି ଯେ ଶଳା।
ନାଇଁ, ପୋଲିସ ବାବୁ, ଏତେ ବ୍ୟସ୍ତ ହେଲେ ଚଳିବ? ଇଏ ଆମ ମନ କଥା ଟିକେ ବୁଝିବାକୁ ପଡିବ ନା ଆଉ। ଇଏ ହଉ, ଆପଣ ସେମିତି ହୁଅନ୍ତୁ ନାହିଁ।
ନା।
ଇଏ ଟଙ୍କା 5000 ଦେବି ଆଉ।
5000?
ହଁ, ଟିକେ ଚଳେଇ ନିଅନ୍ତୁ ଟିକେ। ହଁ, ଟିକେ।
ହଉ। ହଉ, ଆପଣ କହିଲେଣି, ଆପଣଙ୍କ କଥା ମୁଁ ମାନି ପାରିବି। ହଉ, ଗୋଟେ କାମ, ଆଉ ଜଲ୍ଦି କାମ।
ହଉ, ଆପଣ ଏଠି ଥାଆନ୍ତୁ।
ହଁ, ଅଛି।
ମୁଁ ପଞ୍ଚାୟତ ଅଫିସକୁ ଯାଇ ହଁ, ନା, ଟଙ୍କା 5000 ଧାର ଆଣିବି।
ଗଣିବା। ଆଉ? ଓହୋ।
କାରଣ ମୁଁ ଇନ୍ଦିରା ଆବାସ ଯୋଜନା କରିଦେଇଛି।
ହଁ।
ତାର କୌଣସି କିଛି ପାଇନି।
ଏ ଶଳା,
ହଁ, ଆପଣ ଏଠି ଥାଆନ୍ତୁ।
ଅଛି।
ମୁଁ ଗଲି ଆଉ ଆସିଲି।
ହଁ।
ହଁ, ଆଇଲେ ମୁଁ ଦେବି ଆଁ?
ହଁ, ମୁଁ ଠେଙ୍ଗା
ମନ ଦୁଃଖ କରିବେନି, ମୁଁ ଆସୁଛି ଆଁ? ହଉ, ଆପଣ ଟିକେ ଥାଆନ୍ତୁ। ହଁ।
ମୁଁ
छोड़ा छोट ही कर नहीं चीज अभी जुठा रे।
हेगे चुमा देले हठा में लगे कोठा।
ଟିକେ ବୁଲିଲା।
ଏମିତି କଣ କହୁଛ ଯେ?
ସାଇଜ ନେବି। ଆରେ ଛୋଟ କି ବଡ କି ମିଡିୟମ ହବ ସାଇଜ?
ସାଇଜ ନେବ? ଓଏ ପୋଲିସ ବାବୁ, ତମେ କଣ ମୋର ସାଇଜ ନେବ?
ଏ ଅନନ୍ନି, ମୋ ନାଁ ହେଲା ମକୁନ୍ଦା, ମୋ ବାପା ନା ଠାକୁନ୍ଦା, ଘର ମୋର ଜୋରନ୍ଦା, ପୋଲିସ ଚାକିରି ମୋ ଧନ୍ଦା। ଏଇ ଦେଖୁଛନ୍ତି ମୋ ଦଣ୍ଡା, ପୁରା ଫଟେଇ ଦେବି ସନ୍ଧ୍ୟା। କହିଲେ ସିନା ସେ ସରପଞ୍ଚ ନାଁରେ ଚାର୍ଜସିଟଟା ଲେଖିବି।
ହେଇଟି।
ହଁ।
ପୋଲିସ ବାବୁ, ମୁଁ ବି କମ ନୁହଁ ମ। ମୋ ନାଁଟା ବି ରଙ୍ଗ, ମୋ ଘର ବାରଙ୍ଗ, ମୋ ଶାଶୁଘର କୁଜଙ୍ଗ, ମୋ ଶାଶୁର ନା ଡାଙ୍ଗ। ମତେ ନିତିଦିନ ଖାଆନ୍ତି ଭାଙ୍ଗ। ମତେ ଯଦି ଦେଖେଇବ ରଙ୍ଗ, ଛଡ଼େଇ ଦେବି ତମ ଢଙ୍ଗ।
ରଙ୍ଗ ମୁଁ କଣ କହୁଥିଲି କି, ଦେଖିଲେ ସେ ସରପଞ୍ଚ ନାଁରେ ଚାର୍ଜସିଟଟା ଲେଖିଦବ। ଆଉ ମୁଁ କଣ କହୁଛି, ସେ ସରପଞ୍ଚ ଯାହା ବି କରୁଛି, ଶଳା ଥାନାରେ ଯାହା ପୁରେଇକି ଦେବି ଆଉ।
ସତରେ ସତରେ ପୋଲିସ ବାବୁ, ତମେ ନା ବହୁତ ଭଲ।
ଏ ରଙ୍ଗ, ଏତେ ଭଲ ହେଲେ ହବ କଣ? ସେମିତିକା ଜୀବନ ସାଥୀଟି ଆଜି ଯାଇ ପାଉନେ।
ଥିଲା ଭଞ୍ଜନଗର। ଶଳା ହୁକୁ ପକେଇବାକୁ ଚେଷ୍ଟା କଲି, ବହେ ଛେଚିଲେ, ଶଳା ପୁରା ତାରଟା କାଟି ପକେଇଲେ। ଶଳା ସିଧା ଦାଇ ଆସିଛି ହେଲେ ରଙ୍ଗ।
ତମେ ତାହେଲେ ମେନ୍ ତାରର ହୁକୁଟା ପକେଇନ। ଏଠି, କାଇଁ, ମୁଁ କଣ ତମ ପାଇଁ ଫିଟ୍ ନୁହଁ କି?
ଏ ରଙ୍ଗ, ତାମାନେ ତୁ ପୁରା ରାଜି? ଆଉ ଡେରି କରିନି, ଚାଲ ଚାଲ, ଆଉ ଜଗୁ ଆସ।
ଇଲୋ ଲୋ, କଣ ଏଇଠି?
ଆଉ
ନା ମ, ଏଇଠି କଣ ଭଲ ଲାଗିବ? ତମେ ଆମ ଘର ଭିତରେ ଗୋଟେ ଯିବ ନା।
ବୁଝିଗଲି, ସବୁ ଅନଉଛନ୍ତି, ଆଉ ଏଠି କଣ କରିହବ? ଭିତରେ ଯିବା, ଆସ ଆସ।
କେତେ ଦିନ
ସେ ରଙ୍ଗ, ଏ ବୁଝିଲ, ଏ ରଙ୍ଗ, ଆମେ ଏସବି ସାର୍ଙ୍କ ବାହାଘର ଥିଲା।
କୁଚୁରାଟେ।
ଶଳା ଲୋଭରେ ପରି ପୁରା 5 କିଲୋ ମଟନ ଭିଡ଼ିଦେଲି, ଆଉ ଶଳା ଏଇଠି ଖାଲି ହୁଗୁଳୁଛି, ଆଉ ପୁରା ଗଳି ଯାଉଛି, ପୁରା ଗଳି। ରଙ୍ଗ, ମୋ ପ୍ୟାଣ୍ଟଟା ମୁଁ ପଳେଇବି, ନହେଲେ ଏଇଠି ହେଇଯିବ।
କୁଚୁରା ଶୁଣ, ପେଣ୍ଟ ଲୋକ, ପେଣ୍ଟ ଲୋକ।
ଏ ରଙ୍ଗ, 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 ରଙ୍ଗ। ଓଏ, ମୁଁ ମକୁନ୍ଦା ନୁହଁ ଲୋ, ମୁଁ କୁନ୍ଦା। ଇଏ
ମୋ ଧନକୁ ମୁଁ କେତେ ମାରିଦେଲି ଲୋ।
ଓହୋ ଓ ହୋ ହୋ, ଯାହା ହେଲା ଗୋଟେ ଏକ ପ୍ରକାର ଭଲ ହେଲା, ବୁଝିଲୁ? କାହିଁକିନା ଟଙ୍କା 5000 ଟଙ୍କା ବଞ୍ଚିଗଲା। ଶଳା ପୋଲିସ ବାଲା ମୋଠୁ 5000 ଟଙ୍କା ଲାଞ୍ଚ ମାଗୁଥିଲା, ମୁଁ ତତେ କହିନଥିଲି, ବୁଝିଲୁ? ଭଲ ହେଲା, ଗୋଟେ ଏକ ପ୍ରକାର ଭଲ ହେଲା, ହଁ, ବୁଝିଲୁ?
ଏବେ ଦେଖିଲେ ତ, ତମ ରଙ୍ଗ ତମ ପାଇଁ କେତେ ଭଲ।
ମୋ ରଙ୍ଗ ପରି କିଏ ହବ?
ଶଳା, ଏ 60 65 କିଲୋ ବେଙ୍ଗ ଦିଟା କୁଆଡୁ ପଳେଇଲେ? ସେଟା ମୁଇଁ ଖାଇବାକୁ ପଳେଇଲେ କଣ? ତୋର ଶଳା ହାଇବ୍ରିଡ ଦାନା ଖାଉଥିଲେ ଭଲ ଲାଗୁଛି। ଆଉ ଶଳା ଠେଣ୍ଟ ମାସ ଶୋଉଛୁ ନା କଣ? ଏ ପୁରା ଅଦିନିଆ ବେଙ୍ଗ ତା ପାଣି ହଉଛି, କଣ କାଁ କଣ ହଉଛନ୍ତି?
ଗଲା ମୋ ଦିନ ସରିଲା।
ଆରେ ଶଳା, ଶଳା ମୁହଁ ତୋର ପୋଢ ଚୋର ଭଳିଆ ଦଉଛି। ତୁ ଶଳା ସରପଞ୍ଚ ଏମିତି ସରପଞ୍ଚ ଭଳି କାମ କେମିତି କରୁଛୁ ବେ?
ଅପମାନ! ଏ ସରପଞ୍ଚ ପୁଣି ଅପମାନ! ହାଁ? ଇଏ ବାଳକୃଷ୍ଣ ବାବୁ।
ହଁ।
ଇଏ ତମର ତ ହଉନି, ମୁଁ ଟିକେ ଆସିଥିଲି ମେଡିସିନ ଦବା ପାଇଁ ଆଉ।
ରହ ଶଳା, ତାକୁ ମେଡିସିନ ଦେଇ ତାପରେ ତୋ ଲେଖା ବୁଝି। ଶଳା ହାଡିଆଣି ମାଗିନା।
ହେଇଟି ମୋର ଜମା କିଛି ଭୁଲ ନାହିଁ। ଏଇ ବାଡ଼ିକିଆଟେ ମତେ କହୁଥିଲା, ତୋ ସେଇ ପୁଡା ତୋର ପୁଡା କାଠ ସାଥିରେ ରସ ବାହାରିବ କହୁଛି, ତୁ ଏଇଠି ଜାକି ବାଡେଇ ତୋ ଜୋବାନ ଦେହକୁ ମାରିକି ରହିଛୁ। ମୁଁ କଣ ତମକୁ ସେମିତି କରିପାରିବି କି?
ମୋ ରସ ତତେ ଭଲ ଲାଗିଲାନି କି? ଆ ଏ ଶଳା ମାରିବା ପଛରେ ରସ ଧରିଲା ର।
ଇଏ ବାଳକୃଷ୍ଣ ବାବୁ, ଆପଣଙ୍କର ତ ଉଠୁନି, ଆ ରଙ୍ଗୁ ନେଇ କଣ କରିବେ? ମୋ ପାଖରେ ରହିଲେ ଆ ମୁଁ କୁନ୍ଦା ମେଡିସିନ ଦେଇ ଆପଣଙ୍କର ପିଷ୍ଟଲ ପୁରା ଷ୍ଟ୍ରଙ୍ଗ କରିଦେବି।
ଆରେ ଶଳା, ମୋର ସିନା ପଡିଗଲେ ଉଠୁନି। ଏଇଠି ଉଠିଗଲେ ଆଉ ପଡିବନି। ନାଗଟା ପରେ ବୁଲିର ପୁଅ ର ଶଳା। ଏ ଯେତିକି ହେଇଥିଲା ହଇରେ ଶଳା, କଣ କରୁଛ ରେ? ଆଇଁଷିଆ ଆଇଁଷିଆ ଗନ୍ଧି। ଆଁ?
କିଛି କରିନି।
ଆଉ?
ତମର ହିଟର ଜଳୁନଥିଲା, ଏ ଲାଇନ ମ୍ୟାନ ବାଲାକୁ ମୁଁ ଡାକିଦେଲି, ସିଏ ଦେଖୁଥିଲା, ମୁଁ ତମର ରୁମରେ ବସି ଟିକେ କଥା ହଉଥିଲି। ଏ ତମ ଘର ବେଡ ରୁମର ବଲ୍ ଫ୍ୟୁଜ ହେଇଯାଇଥିଲା, ମତେ କହିଲେ ଟିକେ ବଲଟା ଟିକେ ଲଗେଇ ଦିଅ, ମୁଁ ତମ ବଲଟା ଧରି ଟିକେ ଲଗଉଥିଲି।
ହଇରେ ଶଳା।
ହଁ।
ତତେ କଣ ଗଙ୍ଗା ପତର ମୁଁ ଲେଖିଥିଲି ଆ ଦେଖୁ ମୋ ନାଇଟି ବୋଲି?
ନାଇଁ।
ର ଶଳା। ଶଳା ବଜାତି ମାଗିନିଆ ଶଳା, ସେ ଛେଦା ଭୁଇଁ ଘାଇରୁ ବେଙ୍ଗ ରହିଲା ବେଳେ କଣ ରଡୁଥିଲୁ ଲୋ?
ମୁଁ ତମକୁ ନା ବହୁତ ଭଲ ପାଏ ସତରେ ମୁଁ।
ହଁ, ଭଲ ପାଇବା ଯୋଗୁ ତୁ ଏ ବେଙ୍ଗ ରଡି ଛାଡୁଥିଲୁ ଆଉ କାହିଁକି ଆଉ
ଦେଖ, ତମେ ତ ଅଯଥା ସନ୍ଦେହ କରୁଛ। ମୁଁ ତମକୁ ସେମିତି ଛାଡି ପାରିବି କି?
ଦେଖା, ତୁ ଦେଖା, ମୁଁ ଦେଖି ପତର ବୋଲି ମାଗିନା। ଶଳା, ଗାଡି ମୋର, ଲାଇସେନ୍ସ ମୋର, ଶଳା ଡ୍ରାଇଭର ଚଢୁଛି ଅଲଗା। ହାତା ମା ମରୁ ବାଳ ନା।
ସମ୍ପର୍କ, ତମେ ମତେ କାହିଁକି ଫଲୋ କରୁଛ?
କାହିଁକି ନା ତମେ ମୋ ଜୀବନ ପୁରା ନଷ୍ଟ କରିଦେଲ। ମୋ ସହିତ ପାର୍କରେ ବସି ମୋ କୋଳରେ ମୁଣ୍ଡ ରଖି ଆଗାମୀ ଭବିଷ୍ୟତ ସ୍ୱପ୍ନ ଦେଖୁଥିଲ ନା? କିନ୍ତୁ ଏବେ ମୋ ସହିତ ଛଳନା କରି ଶେଷରେ ମୋତେ କନ୍ଦେଇ ଦେଲ। କିନ୍ତୁ କାହିଁକି, କଣ ପାଇଁ?
କାହିଁକି ନା ତମେ ଜଣେ ପାଗଳ। ତେଣୁ ତୁମେ ପାଗଳର ପ୍ରଳାପ ନ କରି ଏଠୁ ଚୁପଚାପ ଚାଲିଯାଅ କହୁଛି।
ସମ୍ଭାବନା!
ସେଟା ସ୍ୱର୍ଗର ପାରିଜାତ ସେଇମାନେ ସ୍ୱପ୍ନ ଦେଖନ୍ତି ଯୋଉମାନେ ଗୋଟେ ଗୋଟେ ପାଗଳ, ଆଉ ଆକାଶର ଚାନ୍ଦ ତୋଳିବାରେ ସେଇମାନେ ସ୍ୱପ୍ନ ଦେଖନ୍ତି ଯୋଉମାନେ ଗୋଟେ ଗୋଟେ ପାଗଳ। ପାଗଳାମି ବନ୍ଦ କର ଆଉ ଏଠୁ ଚୁପଚାପ ଚାଲିଯାଅ କହୁଛି। ଆଉ ସେସବୁକୁ ସ୍ୱପ୍ନ ବୋଲି ଭାବେ ତମେ ଭୁଲିଯାଅ।
ବାह ବାହ ରେ ବାର ମାସ ଚଢ଼େଇ, ବାହ! ରଙ୍ଗ ବଦଳେଇ ତୁ ଅନେକ ପୁରୁଷ କେମିତି ମିଠା କରିପାରୁ, କିନ୍ତୁ ତତେ ମୁଁ ଛାଡ଼ିବିନି, ତତେ ମୁଁ ଲୁଟେଇ ନେବି।
ସମ୍ପର୍କ, ଏ ସମ୍ପର୍କ, ତୋର ଜାଣି ରଖିବା ଉଚିତ ମୁଁ ହଉଛି କେ କେ ଭଉଣୀ, ଯାହାର ନାଁ ଶୁଣିଲେ ଗର୍ଭଣୀ ନାରୀ ବି ବାଟ ଛାଡ଼ିଦିଏ।
ହଁ, ମୁଁ ଜାଣେ ତୁ କେ କେ ଭଉଣୀ ସମ୍ଭାବନା। ସେଇଥିପାଇଁ ବୋଧେ ତୋତେ ଲାଇସେନ୍ସ ମିଳିଯାଇଛି ଅଲ୍ ଇଣ୍ଡିଆ ପ୍ରେମ କରିବା ପାଇଁ। ଆଉ ସେଥିପାଇଁ ତୁ ଡ୍ରେସ୍ ଚେଞ୍ଜ କଲା ଭଳି ପ୍ରେମିକ ଚେଞ୍ଜ କରି ଲାଗୁଛୁ। ଆରେ ପ୍ରେମିକା ମୋର, ଆରେ ମାନିବାକୁ ପଡ଼ିବ ତୋ ପ୍ରେମକୁ, ଆଉ ମାନିବାକୁ ପଡ଼ିବ ତୋ ପ୍ରେମ କରା ଷ୍ଟାଇଲକୁ, ଆଉ ମାନିବାକୁ ପଡ଼ିବ ତୋ ଚେହେରା ଦିନକୁ। ମତେ ତ ଏମିତି ଲାଗୁଛି ଯଦି ବେଶ୍ୟାମାନଙ୍କ କମ୍ପିଟିସନ ହୁଏ ତାହେଲେ ନମ୍ବର ୱାନରେ ତୁ ରହିବ।
You rascal!
ତୋ ହାତଟାକୁ ସେ ହାତ ପାଖରେ ରଖ, ତା ନହେଲେ ତୋତେ ମୁଁ ଆଜି ଏମିତି ଲେସନ ଦେବି ତୁ ସାରା ଜୀବନ ମନେ ରଖିବୁ।
Hello, hello, police station.
କରି ଧୋକା ଦେବୁ? କଣ କହୁଥିଲୁ? ମୋ ଭାଇ ନା କେକେ, ଯାହା ନାଁ ଶୁଣିଲେ ଗର୍ଭୁଣୀ ଗାଈ କୁଆଡ଼େ ବାଟ ଛାଡ଼ିଦିଏ। ଆବେ ଯା, ତୋ ଭାଇକୁ କହିଦେବୁ, ଦେଖିବି ସେ ମୋର କଣଟା କରିବ। ସାଲେ, ପ୍ରେମ କରି ଧୋକା ଦେବୁ? 100 ଥର ଚେଷ୍ଟା କରିବୁ ପ୍ରେମକୁ ଧୋକା ଦେବା ପାଇଁ। ସମ୍ଭାବନା, ସମ୍ଭାବନା, ଏ ସମ୍ଭାବନା, ଉଠ, ଆରେ ଉଠ। ଆରେ, ସମ୍ଭାବନା କଣ ହେଲା? ସମ୍ଭାବନା, ନା! ସମ୍ଭାବନା କଣ ହେଲା? ଏ ସମ୍ଭାବନା, ଉଠ, ଉଠ କହୁଛି। ସମ୍ଭାବନା, ଏ ସମ୍ଭାବନା, ଆରେ ଉଠ। ସମ୍ଭାବନା, କଣ ହେଲା? ମୁଁ ଏବେ କଣ କରିବି? ସମ୍ଭାବନା, ଉଠ। ସମ୍ଭାବନା, ଆରେ ଉଠ। ସମ୍ଭାବନା, ସମ୍ଭାବନା, କଣ ହେଲା? ମୁଁ ଏବେ କଣ କରିବି? ମୁଁ ଏବେ କଣ କରିବି? ସମ୍ଭାବନା, ଏ ସମ୍ଭାବନା, ଉଠ। ସମ୍ଭାବନା, ଏ ସମ୍ଭାବନା।
ଆରେ କଣ ହେଇଛି? ହଁ, କଣ ହେଇଛି?
ମୁଁ ଭୁଲ କରିଦେଇଛି ଭାଇ,
ତମକୁ କଣ ହେଇଛି?
ମତେ କ୍ଷମା କରିଦିଅ।
ଆରେ କଣ ହେଇଛି କହୁନୁ? ହଁ, ତୁ କହୁନୁ।
ମୁଁ ସମ୍ଭାବନାକୁ
ହଁ, ସମ୍ଭାବନା କଣ କରୁଛୁ?
ମୁଁ ସମ୍ଭାବନାକୁ ଦୁଷ୍କର୍ମ କରିଛି।
ଆରେ ହେ ସମ୍ପର୍କ, ଆରେ ଏବେ ତୋର କଣ ହବ କହିଲୁ? ତୋ ଚାକିରି ଚାଲିଯିବ, ବାପାଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯିବ। ଆରେ ଏମିତି କାହିଁକି କଲୁ?
ଏ ଭାଇ, ମତେ ବଞ୍ଚେଇଦେ ଭାଇ, ମତେ ବଞ୍ଚେଇଦେ। ଏ ଭାଇ, ମୋ ଚାକିରିଟା ପଳେଇ ଭାଇ, ମତେ ବଞ୍ଚେଇଦେ ଭାଇ, ମତେ ବଞ୍ଚେଇଦେ। ପୋଲିସ ଆସିଲାଣି ଭାଇ, ମତେ ବଞ୍ଚେଇଦେ ଭାଇ, ମୋ ଚାକିରିଟା।
ଆରେ ହେ ସମ୍ପର୍କ, ଚାଲ, ମୁଁ ସେ କଥା ବୁଝୁଛି। ଆଚ୍ଛା।
ଏଠି କିଏ କାହାକୁ ପିସ୍ କରୁଥିଲା? ହଁ। My God! ଆବେ, ଏଇ ଝିଅର କଣ ହେଇଛି? ଆବେ ମତେ ଧରା, ଏଇ ଝିଅର କଣ ହେଇଛି?
ମୁଁ
ଆବେ କଣ ବେ ମୁଁ କହୁଛୁ?
ମୁଁ ସେ ଝିଅକୁ ଦର୍ଶନ କରିଦେଇଛି।
ଆବେ, ତୋର ଏତେ ସାହସ! ଏ ଇନ୍ସପେକ୍ଟର ସୁମନରେ ପୁଣି ଧର୍ଷଣ! ଆବେ ଆଟ! ଆବେ କହ, କଣ ବି ଧର୍ଷଣ କରୁଛୁ? ଆବେ କହ ବେ। ଦେଖ ବେ, ସେ ଝିଅ ବଞ୍ଚିଛି ନା ମରିଛି? ଆବେ ଦେଖ। ମ୍ୟାଡ଼ାମ, ମୁଁ ଆସିବା ପୂର୍ବରୁ ଏ ନନସେନ୍ସଟା ଆପଣଙ୍କ ଇଜ୍ଜତ ନେଇଯାଇଛି। ଏ ନନସେନ୍ସଟାକୁ ଏମିତି ଶିକ୍ଷା ଦେବି ଯେ ସାରା ଜୀବନ ମନେ ରଖିଥିବ।
ନାଇଁ, ଇଏ ମୋ ଇଜ୍ଜତ ନେଇନି।
ଆବେ, କେମିତି କହୁଛୁ ତୁ ମ୍ୟାଡ଼ାମ ଇଜ୍ଜତ ନେଇଛୁ ବୋଲି?
ମ୍ୟାଡ଼ାମ ମିଛ କହୁଛନ୍ତି, କାହିଁକି ନା ସିଏ ଆଗରୁ ମତେ ଭଲ ପାଉଥିଲେ। ସେଥିପାଇଁ ମିଛ କହୁଛନ୍ତି।
ମ୍ୟାଡ଼ାମ, ସିଏ ତ କହୁଛି ସେ ଆପଣଙ୍କ ଇଜ୍ଜତ ନେଇଛି ବୋଲି।
ଶୁଣ, ଆପଣଙ୍କୁ ପୋଲିସ ଚାକିରି ଦେଲା କିଏ? କାହ୍ନା, ସତ କୁହ କାହ୍ନା, ତମେ ମୋ ଇଜ୍ଜତ ନେଇଛ? ସତ କୁହ କାହ୍ନା, ତମେ ମୋ ଇଜ୍ଜତ ନେଇଛ?
ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ ଦେଖିଛି କିଏ?
ବାବୁ, ଅଜା କାକା ଦେଖି ହୁଏନି କି ଦେଖେଇ ବି ହୁଏନି। ମୋ ସାନ ଭାଇଟା, ମୋ ସାନ ଭାଇଟା ଦର୍ଶନ କରିଦେଇଛି।
ତାମାନେ ସମ୍ପର୍କ ତମ ଭାଇ?
ମା ପେଟର ଭାଇ ନହେଲେ ବି ତାଠୁ ଅତି ନିଜର। ତାର ଯଦି କିଛି ହେଇଯିବ, ତାହେଲେ ମୁଁ ସହିପାରିବିନି, ସହିପାରିବିନି।
ଆରେ ବାহ, ପ୍ରତିଶୋଧ ନେବା ପାଇଁ ତୁ ତୋ ଭାଇକୁ ମୋ ପଛରେ ଲଗେଇ ଦେଇଛୁ ନା? ମାରିଦେବି ମୁଁ ତମ ଭାଇକୁ, ଛାଡ଼ିବିନି ତୋ ଭାଇକୁ। ଆଉ ଦରକାର ପଡ଼ିଲେ ମୋ ଥାନାକୁ ଯିବି, ଆପଣ ଏଥର ଆସିପାରନ୍ତି। ଏଇଟା ସହିତ ମୋର ଏକୁଟିଆରେ କଥା ଅଛି।
ଆବେ, ମୁଁ SK, I mean Inspector Suman Kumar. ଦିନରେ କରେ ମୁଁ ପୋଲିସ ଚାକିରି, ଆଉ ରାତିରେ କରେ ମୁଁ ଏନକାଉଣ୍ଟର କଳା ବଜାରୀ। Mind it!
ନାରୀ, ନାରୀର ଛାତିରୁ ଲୁଗାଟା ଖସିଗଲେ ସମ୍ବିଧାନଟା ବଦଳିଯାଏ। ନାରୀ, ନାରୀର ମହିନ ରୂପଟା ଦେଖିଲା ପରେ ସମ୍ବିଧାନଟା ଲେଖା ହୁଏ। ନାରୀ, ନାରୀର ଟିକେ ମିଠା ହସ ଦେଖିଦେଲେ ସମ୍ବିଧାନଟା ଦୋହଲିଯାଏ। ମୁଁ ଚାହିଁଲେ ବିଜୁଳି, ଚାଲିଲେ ଘଡ଼ଘଡ଼ି। କାହା ପାଇଁ ମାୟାବିନୀ ତ ଆଉ କାହା ପାଇଁ କାଳ ନାଗୁଣୀ। ମାରିଦେବି ବେ, ମାରିଦେବି ମୁଁ ତମ ସମସ୍ତଙ୍କୁ।
ନାଇଁ, ମୁଁ ତୁମକୁ ବିବାହ କରିବି। ମୋ ଭାଇର କିଛି କ୍ଷତି କରନି। ମୁଁ ତୁମକୁ କାନି ପତେଇ ଭିକ।
ଠିକ ଅଛି, ମୁଁ ତୋ ଭାଇକୁ ବିବାହ କରିବି, କିନ୍ତୁ ଏଣିକି ତମେ ସମସ୍ତେ ଯନ୍ତ୍ରଣାରେ ଜର୍ଜରିତ ହେଇ ବଞ୍ଚିବ। ପ୍ରତିଶୋଧ ନେବି ମୁଁ, ପ୍ରତିଶୋଧ। ଆରେ, ମୁଁ କଣ ଚାଲି ଚାଲି ଘରକୁ ଯିବି?
ନାଇଁ, ମୋ ଘରର ଇଜ୍ଜତକୁ ମୁଁ ସସମ୍ମାନେ ମୁଁ ମୋ ଘରକୁ ନେଇଯିବି। ଆସ ବୋହୂମା, ଆସ।
ଟିକେ ରହି ଯାରେ ଆଉ କାନ୍ଦି ପାରୁନାହିଁ, ଅଳ୍ପ ହସି ପାର ଭାଗ୍ୟ କଣ କରିପାରୁନାହିଁ। ଟିକେ ରହି ଯାରେ ଆଉ କାନ୍ଦି ପାରୁନାହିଁ, ଅଳ୍ପ ହସି ପାର ଭାଗ୍ୟ କଣ କରିପାରୁନାହିଁ। ଉପରେ ହସି
ବାପା, ଜଲ୍ଦି ଆସ ବାପା, ବର କନ୍ୟା ପରା ଗାଁ ମୁହଁରେ ପହଞ୍ଚିବେନି। ଜଲ୍ଦି ଆସ ବାପା, ଜଲ୍ଦି ଆସ।
କାହ୍ନା!
ବାପା।
ଆରେ, କଣ ହେଇଛି?
ଜଲ୍ଦି ଆସ ବାପା।
ଆରେ, କଣ ହେଇଛି? ଏତେ ଖୁସି କଣ ହେଇଛି ବାପା?
ବାପା, ଆମ ସମ୍ପର୍କଟା ପରା ବାଇ ବୋଉ ନାଇଁ ଘରକୁ ଆସି।
କଣ କହିଲୁ? ସେଟା ମନ ଇଚ୍ଛା ବାହା ହେଇଯାଇଛି? ତାକୁ କହିଦେ, ସବୁଦିନ ପାଇଁ ଫେରିଯାଅ।
ନାଇଁ ବାପା, ନାଇଁ। ଦେଖ ବାପା, କିଛି ଅଘଟଣ ଘଟନି ବାପା। ବାପା, ନୂଆ ବୋହୂଟା ସେ କଣ ଭାବିବ କହିଲ?
ଆରେ ଆରେ, ମତେ ଉପଦେଶ ଦେବାକୁ ତୋର ସାହସ କେମିତି ହେଲା? ଦେଇଦେଲା ରେ, ଏତେ ଦିନର ସାଧନାର ପୁରସ୍କାରଟା ସିଏ ମତେ ଠିକ ଦେଇଦେଲା, ଠିକ ଦେଇଦେଲା ରେ, ଠିକ ଦେଇଦେଲା।
ବାପା, ଭାଇ ଉପରେ କାହିଁକି ରାଗୁଛ କହିଲ? ଭାଇ ତ୍ୟାଗର ମୂଲ୍ୟ ତ ସିଏ ବୁଝିପାରିଲାନି। ଯଦି ଏ ସମୟରେ ଆମେ ଏମିତି ଝଗଡ଼ା ଲାଗିବା, ଏ ଘରେ ଅଶାନ୍ତି ବଢି ଚାଲିବ। ବାପା, ମୋ ସୁନା ବାପାଟା ପରା, ତମେ ରାଜି ହେଇଯାଅ।
ଆରେ, ମୁଁ କଣ ଛୋଟ ପିଲା ହେଇଛି? ଆଇ ମାର ଗପ ଶୁଣେ ତମେ ମତେ ବୁଝେଇଦବ।
ତମକୁ ଆମ ନିଅ।
କାହିଁକି ରେ? ଆରେ, କାହିଁକି ଏତେ ବଡ଼ ନିୟମ ପକେଇ ମୋ ପାଟିରେ ତାଲା ପକେଇଦେଲ? ହେ କାହ୍ନା!
ବାପା।
ଏତିକି ବକଟେ ହେଇଥିଲା। ଆରେ, ତମ ଦୁଇ ଜଣଙ୍କୁ ନ କହିଲେ ନାହିଁ, ଅନ୍ତତଃ ବାପା ହିସାବରେ ମତେ ପଦୁଟା କହିଦେଲା। ଆରେ, ମନ ଇଚ୍ଛା ସେଟା ବାହା ହେଇଯାଇଛି, ମୋ ମନଟା କେମିତି ଶାନ୍ତି ହବ ରେ? କେମିତି ଶାନ୍ତି ହବ?
ବାପା, ମୁଁ ପରା ଜଣେ କାରିଗର। ମୁଁ ଯେତେବେଳେ ନିଆଳ ମୁଗୁଡ଼ ଧରି ମୂର୍ତ୍ତି ତିଆରି କରେ ବାପା, ଦର୍ଶକ ଦେଖି ଯେତେବେଳେ ଖୁସି ହେଇଯାଆନ୍ତି, ମୁଁ ଭୁଲିଯାଏ ମୋ ପରିଶ୍ରମକୁ। ଆଉ ଆଜି ଯଦି ମୋ ଭାଇ ଭଉଣୀର ତ୍ୟାଗ ପାଇଁ ମଙ୍ଗଳ ହୁଏ, ତାହେଲେ ମୁଁ ନିଶ୍ଚୟ କରିବି ବାପା, କରିବି।
ଭାଇ ଠିକ କହିଛି ବାପା। ଏ ଘରର ମଙ୍ଗଳ ପାଇଁ ତମେ ଚୁପ୍ ହେଇଯାଅ।
ଆରେ କାହ୍ନା, ଆରେ କାହିଁକି ରେ? ଆରେ, କାହିଁକି ତିଳ ତିଳ ହୋଇ ଅନ୍ୟକୁ ହସାଇ ଚାଲିଛୁ? ମତେ ଲାଗୁଛି ତୁ ଏମାନଙ୍କର ଭାଇ ନୁହେଁ ରେ, ଆର ଜନ୍ମରେ ତୁ ଏମାନଙ୍କର ବାପା ଥିଲୁ।
ବାପା, ଏଇ ଆସିଗଲ।
ଆସିଗଲି, ଆସିଗଲି ଯିବା।
ଏ ସମୀକ୍ଷା, ଗଲୁ ଗଲୁ, ବନ୍ଦନା ଥାଳି ରେଡି କରିବୁ। ଆଉ ଚା। ବାପା, ସେମାନେ ରହିବା ଘରଟା ମୁଁ ସଜ କରିଦେଇ ଆସିଛି। ଆସି ବାପା।
ଆରେ ରୁହ ରୁହ, ଟିକେ ଅପେକ୍ଷା କର, ଅପେକ୍ଷା କର ଟିକେ।
ଆରେ ମା, ଏ ସମୀକ୍ଷା, ଆରେ ଝିଅ, ଆରେ ପୁଅ ବୋହୂ ବି ଆସିଲେଣି। ଆରେ ଶୀଘ୍ର ବନ୍ଦାପାଣି ଥାଳି ଧରି ଆସେ। ଏ ଝିଅ, ଆରେ ବନ୍ଦାଣ ପାଣି ଧରି ଆସେ ଝିଅ।
You nonsense, right?
ବୋହୂ, ତମକୁ ସତର୍କ କରିଦଉଛି, ଏଇ ଘରେ ଚଳିବାକୁ ହେଲେ ଏଇ ଘର ନୀତି ନିୟମ ପରମ୍ପରା ନେଇକିରି ତମେ ଚଳିବାକୁ ହବ।
ନୀତି ନିୟମ ପରମ୍ପରା କଣ କହିଲ ଫାଦର ଇନ୍ ଲ? ମୁଁ ପୁଣି ଏ ଘରର ନୀତି ନିୟମ ମାନି ଚଳିବି? ହେଲେ ମନେ ରଖ, ମୋ ନୀତି ନିୟମ ଯେ ଖିଲାପ କରେ, ମୁଁ କାହାରିକୁ ବି ଛାଡ଼େନି, କାମରେ କରି ଦେଖେଇ ଦିଏ।
ଆଜି ଗୋଟେ ଶୁଭ ଦିନ ବୋଲି ମୁଁ ତମକୁ କିଛି କହିପାରୁନି ନତେ।
ହ୍ୟାଲୋ ହ୍ୟାଲୋ ଶ୍ୱଶୁରଜୀ, ଏ ଘରେ ମୋର ପ୍ରଥମ ଦିନ ବୋଲି ମୁଁ ପାଟି ଚୁପ୍ ରହିଛି, ନଚେତ୍ ମୁଁ ତମକୁ ଜୋତାରେ ପିଟିଥାନ୍ତି।
କଣ କହିଲା? ତମେ ମତେ ଜୋତାରେ ପିଟିବ? ଆରେ ଶ୍ୱଶୁରକୁ ଜୋତାରେ ପିଟିବ? ଏଇ ଶ୍ୱଶୁର ତମକୁ ଦେଖେଇଦବ କେମିତି ବୋହୂ ହେଇକିନା ଘର ଚଳେଇବାକୁ।
ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇ ଦେଲୁ? ଆରେ ତୋର ସେ ହାତ ଦିଟାକୁ ମୁଁ ମୋଡ଼ି ଭାଙ୍ଗି ଦେବି ରେ।
ଭାଉଜ, ତମର ଏତେ ସାହସ, ତମେ ମୋ ବାପାଙ୍କ ହାତକୁ ମୋଡ଼ି ଭାଙ୍ଗିଦେବ? ହଁ, କଥାରେ ନାହିଁ, ଆମ୍ବଳା ଗଛରେ କଣ ଆମ୍ବ ଫଳିବ?
ଆବେ ହୋ ବେ। ଖବରଦାର କହିଦଉଛି, ମୋ ବଂଶ ବୁନିୟାଦର ଅସମ୍ମାନ କରନା କହିଦଉଛି।
ସମ୍ଭାବନା, ଏସବୁ କଣ ଚାଲିଛି? ଘରେ ବସି ବସି ଶାସନ ଆରମ୍ଭ କରିଦେଲ।
ମାଇଚିଆ କୋଉଠି? ଆରେ ଶ୍ୱଶୁର ଏଠି ବୋହୂ ଉପରକୁ ହାତ ଉଠେଇ ମାଡ଼ ମାରୁଛି, ଅଥଚ ତମେ ଛିଡ଼ା ହେଇ ଚୁପଚାପ ଦେଖୁଛ।
ଶୁଣ, ଯୋଉ ଝିଅ ବଂଶ ବୁନିୟାଦି ନେଇ ଗର୍ବ କରେ, ସଂସ୍କାର ବିଷୟରେ କିଛି ଜାଣେ ନା, ମୁଁ ତ କହିବି ସିଏ ଗୋଟେ ଛୋଟ ଲୋକର ଝିଅ।
ଆରେ କୁଳାଙ୍ଗାର, ତୁ ଏଠି ଚୁପଚାପ ଠିଆ ହେଇଛୁ, ତୋ ସ୍ତ୍ରୀଟା ଆମ ଉପରକୁ ହାତ ଉଠଉଛି, ଆଉ ତୁ କଣ ମୂକ ପାଲଟି ଗଲୁ?
ହଁ, ମୁଁ ମୂକ ପାଲଟି ଗଲି, କାହିଁକି ନା ଭୁଲଟା ହଉଛି ତମର। ତମେ ବାହାଘର ଖୁସି ନଥିଲ, ତମେ ଚାହୁଁନଥିଲେ ବାହାଘର ହୁଏ ବୋଲି, ସେଥିପାଇଁ ତ ଘରେ ନ ପଶୁଣୁ ମହାଭାରତ ଆରମ୍ଭ କରିଦେଲ।
ବାह ବାह ଭାଇ ମୋର ବାह! ଆରେ ତୋ ସ୍ତ୍ରୀ ବାପାଙ୍କ ଉପରକୁ ହାତ ଉଠେଇଲେ ସେତେବେଳେ ତତେ ବାଧିଲାନି, ଆଉ ବାପା ତୋ ସ୍ତ୍ରୀକୁ କଣ ଟିକେ କହିଦେଲେ ଯେ ଭାରି ବାଧିଗଲା।
ଆଉ ପଦ ନହେଲେ ମାରିଦେବି ତତେ। ଠିକ ଅଛି, ଯଦି ତମକୁ ଆମେ ପସନ୍ଦ ନୁହଁ, ତାହେଲେ ସଙ୍ଗେ ସଙ୍ଗେ ଆମେ ଚାଲି ଯାଉଛେ ଘରୁ। ଚାଲ ସମ୍ଭାବନା।
ନାଇଁ ଭାଇ, ନାଇଁ ଭାଇ।
ନାଇଁ, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ଏମାନେ ଆମକୁ ସହି ପାରୁନାହାନ୍ତି, ତେଣୁ ମୁଁ ଥାନାକୁ ଯିବି। ଏମାନଙ୍କ ନାଁରେ ମୁଁ ଯୌତୁକ ନିର୍ଯାତନାର କେସ୍ କରିବି।
ସେ ଥାନାରେ ଧମକ କାହାକୁ ଦେଖାଉଛୁ? ଆରେ ଯା, ଥାନାକୁ ଯା।
ହ୍ୟାଲୋ ହ୍ୟାଲୋ ଶ୍ୱଶୁର, ଏଇଟା ହଉଛି କଳି ଯୁଗ। ମୁଁ ତ କହିବି, ମୋ ସ୍ୱାମୀ ଘରେ
ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ମୁଁ ତୁମ ଗୋଡ଼ ତଳେ ପଡୁଛି।
ଭାଉଜ, ଆମ ଭୁଲ ପାଇଁ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଆମକୁ କ୍ଷମା କରିଦିଅ। ମୁଁ ତମ ହାତ ଧରୁଛି ଭାଉଜ, ତମେ ଆମକୁ କ୍ଷମା କରିଦିଅ।
ବାପା, ଆଉ କାହିଁକି ଠିଆ ହେଲ ବାପା? ଯିଏ ପରା କଷ୍ଟ ସହେ, ତାକୁ ଭଗବାନ ଆହୁରି କଷ୍ଟ ଦିଅନ୍ତି। ଯାଅ ବାପା, ଭୁଲ ମାଗି ଦିଅ ବାପା, ଭୁଲ ମାଗି ଦିଅ।
ବୋହୂମା, ମୋର ଭୁଲ ହେଇଯାଇଛି। ଏ ବୁଢ଼ା ପୁଅଟାକୁ ତମେ କ୍ଷମା କରିଦିଅ, କ୍ଷମା କରିଦିଅ ବୋହୂମା, କ୍ଷମା କରିଦିଅ। ଚାଲ ବୋହୂମା, ଘରକୁ ଚାଲ, ଘରକୁ ଚାଲ ବୋହୂମା, ଘରକୁ ଚାଲ।
ଆବେ, ତୁମ ଶ୍ୱଶୁର ନା ଅସୁର?
ଏ ସମ୍ପର୍କ, ଆରେ ତୁ ଛିଡ଼ା ହେଇଛୁ, ବୋଉମାଟା ବାପା ପ୍ରତି ଅନ୍ୟାୟ କରୁଛି, ଟିକେ ବୁଝା, ଆରେ ବୁଝା।
ସମ୍ଭାବନା, ଏ ଥର ପାଇଁ ତାକୁ କ୍ଷମା କରିଦିଅ। ଯଦି ଏପରି ଭୁଲ ପୁନରାବୃତ୍ତି ହୁଏ, ତାହେଲେ ଆମେ ଘର ଛାଡ଼ି ଚାଲିଯିବା।
ଠିକ ଅଛି, ମୁଁ ଏମାନଙ୍କୁ ଛାଡ଼ିଦେବି, କିନ୍ତୁ ଏମାନେ ମୋ ଗୋଡ଼ ଧରି ଭୁଲ ମାଗିବେ।
ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ଏଇ ବାବା, ଗୁରୁଜନ ମାନେ ଯଦି ତମ ଗୋଡ଼ ଧରି ଭୁଲ ମାଗିବେ, ତାହେଲେ ତମର ପାପ ହବ, ପାପ।
ତୁ ମତେ ଭାଷଣ ଦଉନୁ। ଶୁଣ କାହ୍ନା, ଆଜି ଯଦି ଏ ଘରେ ଅନର୍ଥ ସୃଷ୍ଟି ହେଇଛି, କେବଳ ତୋରି ପାଇଁ। ତୁ ମତେ ଏ ଘରକୁ ବୋହୂ କରି ଆଣିଛୁ, ତେଣୁ ମୋର କିଛି ଅସୁବିଧା ହବନି ବୋଲି ତୁ ମତେ କଣ୍ଡିସନ କରିଛୁ।
କୁହ ବୋଉମା, କିଭଳି ଦଣ୍ଡ ମତେ ସହିବାକୁ ପଡିବ କୁହ।
ନିଅ, ଧର ଏ ଜୋତା। ତମେ ତିନି ଜଣ ଏ ଜୋତାରେ ପିଟି ହବ। ଧର ଏ ଜୋତା। ଖାଲି ସେତିକି ନୁହଁ, କାହ୍ନା ବେକରେ ଜୋତା ମାଳ ପଡ଼ିବ ଆଉ ମୁଣ୍ଡରେ ନିଆଁ ଟିକା ଧରି ବୁଲିବ ଆଉ ଦାନ୍ତରେ ଖଣ୍ଡିଆ ଚୁପୁଡ଼ି ଧରି ଆମ ଚାରିପଟେ ବୁଲିବ। ତୋ ବାପା ଯେମିତି ମୋ ଦେହରେ ନିଆଁ ଲଗେଇ ଦେଇଛନ୍ତି, ତୁ ବି ସେମିତି ନିଆଁ ଟିକା ଧରି ବୁଲିବ ଯା।
ଅସମ୍ଭବ, ଅସମ୍ଭବ।
ନାଇଁ, ମୋ ଭାଇ ଏତେ ବଡ଼ ଦଣ୍ଡ ମାନି ପାରିବନି।
ବାପା, ମନା କରନି ବାପା, ମନା କରନି। ଦଣ୍ଡଟା ଯେତେ କଠିନ ହେଲେ ବି ମୁଁ ସହିବି ବାପା। ମୁଁ ଏମିତି ଗୋଟିଏ ଓଟ ଯେ ମୋ ପିଠିରେ ଯାହା ନଥିଲେ ବି ସେଇ ମରୁଭୂମିର ତତଲା ବାଲି ଉପରେ ମୁଁ ସେମିତି ଚାଲିଥିବି ବାପା। ବାଲି ଝଡ଼କୁ ଖାତିରି ନ କରି ମୁଁ ସେମିତି ଚାଲିଥିବି। କାହିଁକି ଜାଣିଛନ୍ତି ବାପା? କାହିଁକି ନା ସେ ମାଲିକର ଚାବୁକ ପ୍ରହାରରେ ପୁରା ପିଠି ନହେଲେ ଫାଟିଯିବ ବାପା। ଆଉ ଛିଡ଼ା ହେଲ କାହିଁକି ବାପା? ଦଣ୍ଡଟା ଯେତେ କଠିନ ହେଲେ ବି ମୋ ପିଠିରେ ଲଦି ଦିଅ ବାପା। ହେଲେ ବାପା, ଏମାନେ ସମ୍ପର୍କର ମାନ କିଛି ବୁଝନ୍ତିନି ବାପା। ସ୍ନେହ ମମତାର ମୂଲ୍ୟ କେହି ବି ବୁଝନ୍ତିନି। ଆଉ ଏମାନଙ୍କର ମନଟା
ଭଲ ପାଉଛନ୍ତି ମାନେ ପ୍ରତାରଣା ବାବା। ଏଠି ଗରିବର ଦୁଃଖ ଦେଖିଛି କିଏ?
ଟିକେ ରହି ଯାରେ ଲୁହ, ଆଉ କାନ୍ଦି ପାରୁନାହିଁ। ଅଳ୍ପ ହସିବାର ଭାଗ୍ୟ କଣ ଗରିବର ନାହିଁ। ଟିକେ ରହି ଯାରେ ଲୁହ, ଆଉ କାନ୍ଦି ପାରୁନାହିଁ। ଅଳ୍ପ ହସିବାର ଭାଗ୍ୟ କଣ ଗରିବର ନାହିଁ। ଉପରେ ହସି ଭିତରେ କାନ୍ଦେ, ମନକୁ ତାର ବୁଝେଇ ଦିଏ। ଉପରେ ହସି ଭିତରେ କାନ୍ଦେ, ମନକୁ ତାର ବୁଝେଇ ଦିଏ। କାନ୍ଦିବାକୁ ମନା କରିଛି କିଏ?
ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ ଦେଖିଛି କିଏ?
ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ ଦେଖିଛି କିଏ? ଦେଖିଛି।
ଆସିଛି ବାଘ, ରଖିବ ରାମ୍ପୁଡ଼ା ଦାଗ।
ଏଇ, ମୋ ରାସ୍ତା ଛାଡ଼। ଜୋରସେ ମେଘ ପବନ ମାଡ଼ି ଆସିଲାଣି।
ଆରେ, ମୁଁ ତ ସେୟା ଚାହେଁ। ତୋ ଜୋରରେ ପବନ ବହିଲେ ତୋ ଦେହରୁ ଶାଢ଼ୀଟା ଉଡ଼ିଗଲେ ତୋ ଗୋରା ତକତକ ଉଛୁଳା ଯୌବନଟା ଦେଖାଯାଆନ୍ତା।
ଜୋରସେ ଘଡ଼ଘଡ଼ି ବି ମାରିଲାଣି।
ଜୋରରେ ଘଡ଼ଘଡ଼ି ମାରିଲେ ଛାନିଆ ହେଇ ମୋ ଛାତିରେ ଲୋଟି ଯାଆନ୍ତୁ।
ଏଇ, ସେ ବେକାର କଥା କହନି। ଝିପି ଝିପି ବର୍ଷା ବି ହେଲାଣି।
ଗରମ ଦେହରେ ଝିପି ଝିପି ବର୍ଷା ପଡ଼ିଲେ ସେ ଗୋଟେ ନିଆରା ପ୍ରକାରର ମଜା ନା? ତା ଛଡ଼ା ବର୍ଷା ପାଣିରେ ତୋ ପିନ୍ଧା ବସ୍ତ୍ର ଓଦା ହେଇଗଲା ପରେ ତୋ ଉଛୁଳା ଯୌବନର ପ୍ରତ୍ୟେକଟି ଜାଗା ଭଲ ଭାବରେ ଦେଖାଯିବ। ଆଉ ସେ ମନୋଲୋଭ ଦୃଶ୍ୟ ଦେଖି ସାରିବା ପରେ ମନରେ ଅଲଗା ପ୍ରକାରର ଶିହରଣ ଜାଗ୍ରତ।
ଏଇ ଅଭଦ୍ର, ଆଗରୁ କଣ ଝିଅ ଦେଖିନୁ?
ଆରେ, ଦେଖିଛି, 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 ଅନେକ ଦେଖିଛି, ହେଲେ ତୋ ପରି ସୁନ୍ଦରୀ ଦେଖିନି। ଏ ହଳଦୀ ରଙ୍ଗର ଦେହକୁ ଏ ଶାଢ଼ୀଟା ବେଶ ମାନୁଛି। ଆ, ମୋ କୋଳକୁ ଟିକେ ଆ। ସତରେ ଏ ମାଡ଼ଟା ଯେମିତି ଲାଗିଲା ଗୋଲାପ କଳିର ପ୍ରଥମ ଛୁଆ। କି କୋମଳ ତମ ହାତ! ଝିଅ ଚାଲି ନ ଜାଣିଲ ପାଦ ପଡୁଥାଏ ବଙ୍କା। ଯୋଉଦିନ ଝିଅ ସଖୀ ଚାଲିବ, ପଡ଼ିଯିବ ଡକା ଡକା।
ଏଇ, ମୋ ରାସ୍ତା ଛାଡ଼, ମୁଁ ଘରକୁ ଯିବି।
ଦେଖିବା, ଟିକେ ଟେଷ୍ଟ କରିବା। ଏ ଭଞ୍ଜନଗର ସହରର ବ୍ରଏଲର କୁକୁଡ଼ା ଖାଇ ଖାଇ ପାଟିଟା ଅରୁଚି ହେଇଗଲାଣି। ଦେଶୀ କୁକୁଡ଼ାର ଟେଷ୍ଟ କେତେ? ହ୍ୟାଲୋ। କିଏ ବା ତୁ?
ଏସ୍କେ।
ଆବେ, ତତେ ଲାଜ ଲାଗୁନି? ଅବେ, ଦିନ ଦ୍ୱିପହରେ ଗୋଟେ ନିରୀହ ଝିଅକୁ ବଳାତ୍କାର!
ଏ, ପଳେଇ ଯା, ପଳେଇ ଯା, ପଳେଇ ଯା। ଏଇଟା କେକେର ଇଲାକା। କେକେ! କେକେ ମିନ୍ସ ଖତରନାକ ଖିଲାଡ଼ି। ମୋ ସହିତ ଖେଳ ଖେଳିଲେ ତୋ ଜୀବନ ବଞ୍ଚେଇବା ତୋତେ ମହଙ୍ଗା ପଡ଼ିବ। ଶିକାରୀର ମୁହଁରେ ରକ୍ତ ଛିଟା ଲାଗିଛି ମାନେ ସେ ଶିକାର କରିବ, ଶିକାର।
କଣ କହିଲୁ? କେ କେ? ଆବେ OSK, I mean Inspector Suman Kumar. ମୋ ହାଇଟ୍ 5 ଫୁଟ 5 ଇଞ୍ଚ, ମୋ ଷ୍ଟାଇଲ ସମସ୍ତଙ୍କଠୁ ନିଆରା, ମୋ ଫାଇଟ୍ ସମସ୍ତଙ୍କଠୁ ନିଆରା। ବେ ଜାଣିଛୁ କି? ଆବେ is my life, is my love. ଆବେ କଣ କହୁଛୁ, କଣ କହୁଛୁ? ପଡ଼ିଯା, ପଡ଼ିଯା, ପଡ଼ିଯା। ଆବେ ଯଦି ନ ଯାଏ
ମାରିଦେବି ଶଳାକୁ।
ନନସେନ୍ସ କରୁଛ। ସରି ବାବା, ଧନ, ସରି ସରି ବାବା। ଏ ବାପ, ଆରେ ତମେ ଜାଣିଛ ବାବା, ପୋଲିସ ଚାକିରି ଲେଟ୍ ହେଇଗଲା। ଆରେ ବାବା, ଆସୁ ଆସୁ ଲେଟ୍ ହେଇଗଲା। ଆରେ ବାବା, ପ୍ରେମ କଲେ କଣ ଏତେ ଅଭିମାନ ପଡ଼ିବ? ନାଇଁ ବାବା, ରାଗିବାଟା ଦେହ ପକ୍ଷେ ବହୁତ କ୍ଷତିକାରକ। ହଉ ବାବା। ବାପରେ ବାପ, କି ରାଗ!
ଦେଖ, ମତେ ରଗେଇବାକୁ ଚେଷ୍ଟା କରନି, ମୁଁ ଆସୁଛି, ବାଏ।
ମାଗି।
ଏଇ, କଣ ହେଲା ତମ ଆଖି? ଦେଖି ଦେଖି ଦେଖି। ଯା, ତମେ ଘରେ।
ଜୀବନକୁ କାଟି ସାରିଦେବି ବାଟ।
କଣ ଆବେ, ପଦାକୁ ବାହାରିଆ।
ହାତ ମାରୁ ପାଳନା। ଆବେ ସାମ୍ବାଦିକ, ବାଘ ଗୁମ୍ଫା ଭିତରକୁ ପଶି ଆସି ଏମିତି ଚିତ୍କାର କାହିଁକି କରୁଛୁ ବେ? ଯା ଯା, ପଳେଇ ଯା, ନହେଲେ ବାଘ ଆସିଲେ ବସେଇ ଦବ, ମାନେ ଶିକାର କରିଦବ ବେ।
ଆବେ ହାରାମଜାଦା ପୋଷା କୁକୁର, ଆବେ ତମମାନେ କଣ ଭାବୁଛ?
କୁକୁର କହୁନ ପୁଅ, ଗାଲ ଫଟେଇ ଦେଇ।
ତମମାନେ କଣ ଭାବୁଛ, ତମେ ମାନେ ଏମିତି ନାଲି ଆଖି ଦେଖେଇ ଏ ସାମ୍ବାଦିକର ମୁହଁଟାକୁ ବନ୍ଦ କରିଦବ? ଆବେ ତମେ ମାନେ ନାଲି ଆଖି ଦେଖେଇଲେ ବି ଏ ସାମ୍ବାଦିକ କେବେ ମୁହଁ ବନ୍ଦ କରିବନି। ଆଉ ଏ ପେନ୍ର କଲମ ଦାଗରେ ତମମାନଙ୍କୁ ଫାଶୀ କୁଣ୍ଡ ଯାଏ ଫୁଟକି ନେବ, ଫାଶୀ କୁଣ୍ଡ ଯାଏ।
ହାତ ମାରୁ ବାଳ ନା ଅନାନି, ମୋ ନାଁ ବାଳକୃଷ୍ଣ। କୃଷ୍ଣଟାକୁ କାଟିଦେଲେ ବାଳ ବି ରଖିବନି। ଏବେ ଶଳା, ତୋ ଆମ ସାରଙ୍କ ନାଁରେ ଯୋଉ ପଦେ ପଦେ ଲେଖିଛୁ, ସେଇ ପଦକ କାଟିଦେ, ନହେଲେ ତୁ ଶଳାକୁ କାଟିଦବୁ ରେ।
ଆବେ ହାରାମଜାଦା, ତୋର ଯଦି ତାକତ ଅଛି ତ ଡାକ ତ ସାରଙ୍କୁ। ଆବେ ଡାକ।
ଆବେ ଡାକିବି କଣ ବେ? ଏଇ ଦେଖେ।
କେକେ! କେକେ means ଖତରନାକ ଖିଲାଡ଼ି। ଆବେ ସାମ୍ବାଦିକ, ଆବେ କଣ ଫଇସଲା କରିବୁ?
ଆବେ ଫଇସଲା କରିବି କଣ ବେ? ତମମାନେ କରୁଥିବା ସବୁ କିଛିର ପ୍ରମାଣ ମୋ ପାଖରେ ଅଛି। ଆବେ ତୁ ଯୋଉ ଝିଅମାନଙ୍କୁ ଆଡମିସନ କରେଇ ନେବା ନାଁରେ ସେମାନଙ୍କୁ ନେଇ ରାସ୍ତାରେ, ବିଚ୍ ରାସ୍ତାରେ ରେପ୍ କରୁଛୁ ରେ।
ଆବେ ସାମ୍ବାଦିକ, ବିହାରରୁ ଆସିଲି, ଓଡ଼ିଶାରେ ଭଙ୍ଗା ଟିଣ ବେପାର କଲି, ଉପର ବାଲା ସାଥ ଦେଲା, ମୁଁ ହେଇଗଲି କେକେ କଲେଜର ଚେୟାରମ୍ୟାନ।
ଲୁହା।
ଶଳା, ମୋ ନିର୍ମଳ ଭାବମୂର୍ତ୍ତି ଉପରେ ଯଦି ନଜର ପକେଇବ ତ କଲମ ମୂଳରେ ଲେଖି ତାର ଯଦି କିଛି ପର୍ଦ୍ଦାଫାଶ କରିବ, ମାରିଦେବି ଶଳାକୁ, ମାରିଦେବି।
ଆଜ୍ଞା, ଖର ନିଶ୍ୱାସଟା ବନ୍ଦ ହେଇଗଲା। ସାର୍, ମେନ୍ ମାଲଟା ତ ଉପୁଡ଼ିଗଲା, ଆଉ ସୁନୁ ପାମ୍ପୁଡ଼ି ଅଛି ଯେ ଶଳା ଖାଇବ।
କେକେ! କେକେ means ଖତରନାକ ଖିଲାଡ଼ି। ବାଳକୃଷ୍ଣ, ତାକୁ ବାହାରକୁ ନେଇଯାଅ, ରସିରେ ଟଙ୍ଗେଇ ଦବ।
ସାର୍।
ଭଞ୍ଜନଗର ଯେତିକ ସାମ୍ବାଦିକ ଅଛନ୍ତି, ଆମ ବିରୋଧରେ ଲେଖିବାକୁ ଆଉ କେହି ବି ସାହସ କରିବେନି।
ଭଞ୍ଜନଗର ଆଉ କୋଉ ବାଳ ନାହିଁ, ସବୁ ବାଳ ଉପୁଡେଇ ଦଉ।
ସମସ୍ତେ ଡରିବା ଦରକାର। ନେଇଯାଅ ଏଟାକୁ।
ସାର୍, ଆପଣ ଯାଆନ୍ତୁ। ଏ ଶଳା ନେଇ ଫାଶୀ ବୋଦା ଟଙ୍ଗା ଟଙ୍ଗେଇ।
ଲୋକଟା ମରିଯାଇଛି ନା କଣ? ହଁ, ମୁଁ ଦେଖେ।
ହେ ଭଗବାନ, ମୁଁ କଣ କରିବି ଏବେ? ନାଇଁ, ମୁଁ ମାରିନି। ଆରେ, ଏ ସାମ୍ବାଦିକଟା ଗଲା, ମରିଗଲା। ମୁଁ ମାରିନି।
ଏ ସାମ୍ବାଦିକ।
ନାଇଁ ସାର୍, ମୁଁ ଜାଣିନି କି ମୁଁ ମାରିନି ମଧ୍ୟ। ନାଇଁ ସାର୍, ମୁଁ ସତ କହୁଛି।
କଥା କେମିତି ଆଦାୟ କରାଯାଏ ଏ ଇନ୍ସପେକ୍ଟର ସୁମନକୁ ଠିକ ଜଣା।
ମୁଁ ସତ କହୁଛି ସାର୍। ମୁଁ ମାରିନି ସାର୍।
ଭଣଜା, ଏ କାହ୍ନା ପରା ସାମୁଦ୍ରିଟା ମାରିଦେଇଛି ମୁଁ।
ଇଏ ମିଛ କହୁଛନ୍ତି। ମୁଁ ମାରିନି।
ବସେଇଦେଲୁ ଦାନା ଦେଇଦେ ଭଣଜା।
ଆଇନର ରକ୍ଷକ ହେଇ ଭକ୍ଷକ ସାଜିଲୁ କେମିତି? ଆଉ ଯଦି ମତେ ଧରିବାକୁ ଚେଷ୍ଟା କରିବୁ, ତାହେଲେ ସିଧା ବାବୁଙ୍କୁ ପଠାଇଦେବି।
ଭଣଜା, ମାକର ପଞ୍ଜୁର ହାଡୁ କି ମଥା ବସଉଥିବ ବୋପା ମା। ଭଲା, ଏଇଟା ଯୋଉ ପରା ଧମକ ଦେଇ ଚାଲିଗଲା, ଯଦି ସେ ମୁଜାଗଡ଼ ବଣାରେ କୋଉଠି ଦେଖିବ, ମାରିକି ପୋତି ଧରେ ବୋପା ମା। ତାକୁ ଧ ଭଣଜା।
ଓ, ତମେ ତା କଥା ଚିନ୍ତା କରନି, ତା କଥା ମୁଁ ଚିନ୍ତା କରିବି।
ଚା, ଚା।
ଭାଇ, ଏତିକି ଖାଇଦିଅ। 2 ଦିନ ହେଲା ତମେ ପରା କିଛି ଖାଇନ।
ଏ ପ୍ରତିଜ୍ଞା, ତମମାନଙ୍କୁ କାହିଁକି ଦହ ଗଞ୍ଜା କରିବି? ମୁଁ କେଇଟା ଦିନର କୁଣିଆ। ଏ ପ୍ରତିଜ୍ଞା, ଡକ୍ଟର ବାବୁ କହିଲେ ମୋ କିଡନୀ ନଷ୍ଟ ହୋଇଯାଇଛି। ଆଲୋ, ମୁଁ ଆଉ କଣ ବଞ୍ଚିବି? ପ୍ରତିଜ୍ଞା, ତୁ ମୋର ଗୋଟେ କଥା ରଖିବୁ?
କଣ?
ମୋ ଖାଦ୍ୟରେ ଟିକେ ବିଷ ଦେଇପାରେ?
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି ଭାଇ। ଅନ୍ଧୁଣି ନଈଟିଏ, କଣ୍ଟା ବୁଦା ନମାନି ଆଗକୁ ମୁଁ ବଢି ଯାଇଥିଲି ଭାଇ। ମୁଁ ଯେତେବେଳେ ମରଣର ପଥକୁ ବାଛି ନେଇଥିଲି, ତମେ ସେତେବେଳେ ତମ ନିଜ ଘରେ ନିଜ ଖାଇବାରୁ ଭାଗ ବସେଇ ମତେ ତମେ।
ପ୍ରତିଜ୍ଞାଟା ମେଡିସିନ ପାଇଁ ଯାଇଛି ଯେ ଏ ଯାଏ ତାର ଦେଖା ନାହିଁ। ହେଲେ ସେ 2 ଦିନ ହେଲା କିଛି ଖାଇନି। ମୋର କଣ ବା ସମ୍ବଳ ଅଛି? ତାକୁ ହାତକୁ ଦୁଇ ହାତ କରିଦେଇଥିଲେ ମୁଁ ଶାନ୍ତିରେ ନିଶ୍ୱାସ ମାରିଥାନ୍ତି। ଆଉ ମଦ ପାଇଁ ଦରକାର ପଡ଼ିଲେ ସେ କୁଳାଗଙ୍ଗା ତାକୁ କୋଉ ପରପୁରୁଷ ପାଖରେ ବିକ୍ରି କରି ଦେଇପାରେ।
ଭାଇ, ତମକୁ ମୋ ରାଣ ଭାଇ, ଅଳ୍ପ କିଛି ଖାଇଦିଅ, ତା ନହେଲେ ମୁଁ ସତ କହୁଛି, ଏ ଘର ଛାଡ଼ି ମୁଁ କୁଆଡ଼େ ନାହିଁ କୁଆଡ଼େ ଚାଲିଯିବି।
ଏ ପ୍ରତିଜ୍ଞା, ତୁ ଯଦି ଏ ଘର ଛାଡ଼ି ଚାଲିଯିବୁ, ହେଲେ ମୁଁ ସତ କହୁଛି, ମୁଁ ମରିଯିବି। ପ୍ରତିଜ୍ଞା, ମୁଁ ମରିଯିବି।
ଭାଇ,
ମତେ କଣ ଗୋଟେ ଖାଇବାକୁ ଦେ।
ଚାଲ ଭାଇ, ଖାଇବୁ ଚାଲ। କିଏ ତୁ ବାବା?
ମା, ମତେ ତୁ ଖାଇବାକୁ ଦେବୁନି?
କଣ ବୋଲି ଡାକିଲୁ?
ଭୀଷଣ ଭୋକ ମା।
କଣ ଡାକିଲୁ ମତେ ମା?
ହଁ। ମା, ତମ ହାତରୁ ଖାଇସାରିବା ପରେ କାହିଁକି କେଜାଣି ମୋ ପାଟିରୁ ଆପେ ଆପେ ମା ଶବ୍ଦଟା ବାହାରିଗଲା। ହେଲେ ମା, ତମ ଆଖିରେ ଲୁହ କାହିଁକି ମା?
ତତେ ଖୋଇଦେଲା ପରେ ମୋ ମାତୃତ୍ୱ କାହିଁକି ଜାଗି ଉଠୁଛି, ଆଉ ତତେ ଆଖି ପୁରେଇ ଦେଖିବାକୁ ଭାରି ଇଚ୍ଛା ହଉଛି ରେ।
ମା, ମତେ କଣ ଖାଇବାକୁ ଦଉନୁ? ଭାରି ଭୋକ ମା, ଭାରି ଭୋକ।
ଏ ପ୍ରତିଜ୍ଞା, ଟୋକାଟା ଭୋକରେ ଆଉଟୁ ପାଉଟୁ ହୋଇଯାଉଛି। ଆଲୋ, ମୁଁ ନ ଖାଇଲେ ନାହିଁ, ହେଲେ ତାକୁ ଗଣ୍ଡେ ଖାଇବାକୁ ଦେ।
ଦେବି, ଦେବି ଭାଇ, ମୁଁ ତାକୁ ମୋ ନିଜ ହାତରେ ଖୋଇଦେବି। ଚାଲ ବାବା, ଖାଇବୁ ଚାଲ।
ଗୋଟେ ଚିହ୍ନ ନାହିଁ, ଅଜଣା ନାହିଁ, ଏ ଲୋକଟାକୁ ତମେ ଘରେ ଖାଇବାକୁ ମାରିଦେବେ ଏଟାକୁ।
ଅଜଣା ଲୋକଟା ହେଲେ ବି ତୋ ଠାରୁ ତାର ଯଥେଷ୍ଟ ମଣିଷ ପଣିଆ ଅଛି ରେ।
ଓ, ମତେ ଶାସନ କରିବା ପାଇଁ ଏ ଲୋକଟାକୁ ଏ ଘରେ ରଖିଛ?
ନାଇଁ।
ମାରିଦେବେ, ମାରିଦେବେ ଏଟାକୁ।
ନାଇଁ ନାଇଁ, ତୁ ସେମିତି କହୁନା ରେ। ଆରେ, ଦୁଃଖ ନଈରେ ଭାସି ଭାସି ସୁଖ ଉଠୁଥିବା ବାଟ ଏଇଟା, ତା ରାସ୍ତାରେ ସେ ଚାଲିଯିବ, ତୁ ତାକୁ ମାରିବୁ କାହିଁକି?
ତାହେଲେ ସେ କଣ ଖାଇବେ ନାହିଁ?
ନାଇଁ ରେ, ସିଏ ଗୋଟିଏ ଯାଯାବର ଆଉ ମୁଁ ହଉଛି ଗୋଟିଏ ଭିକାରୁଣୀ, ଆଉ କି ସମ୍ପର୍କ?
ତାହେଲେ ତା ସହିତ ତୋର କି ସମ୍ପର୍କ?
କହିଲି ପରା, ସିଏ ଯାଯାବର, ମୁଁ ଭିକାରୁଣୀ, ପୁଣି ପଚାରୁଛୁ କି ସମ୍ପର୍କ?
ମୁଁ କହିବି ତା ସହିତ ତୋର ପାପ ସମ୍ପର୍କ ଅଛି।
ତୋ ପାଟିଟା ଟିକେ ଅଟକି ଗଲାନି, ତୋ ଜିଭଟା ଛିଣ୍ଡେଇ ମାରିଲାନି। ଆରେ, ଗୋଟେ ପୁଅ ବୟସର ପୁଅ ସହିତ ଏ ମାକୁ ତୁ ସଂଯୋଗ କରୁଛୁ। ଆରେ, ଏବେ ମଣିଷ ହେଇଗଲୁ ତୁ।
ମାରିଦେବି।
ଏ ଶିବ, ତୋ ଜିଭଟା ଛିଡ଼ି ପଡ଼ିଲାନି, ତୋ ପାଟିଟା ମୁଖ ହୋଇଗଲାନି। ଆରେ, ପାପ କଥା କହୁଛୁ କେମିତି?
ତମକୁ ମାରିଦେବି କହୁଛି, ମାରିଦେବି। ହାତଟା ହାତ ଜାଗାରେ ରଖ, ତା ନହେଲେ ମୁଡ଼ି ମୁଁ ଭାଙ୍ଗିଦେବି। ଓ ବୁଝିଲି, ମତେ ଶାସନ କରିବା ପାଇଁ ଏ ଘରେ ଲୋକଟାକୁ ରଖିଛ।
ନାଇଁ ନାଇଁ ଶିବା, ନାଇଁ, ସେମିତି କହୁନାହିଁ ଶିବା। ଆରେ, ଚିହ୍ନା ନାହିଁ କି ଜଣା ନାହିଁ, ସିଏ ଗୋଟେ ଅଜଣା ଅଚିହ୍ନା ଯାଯାବରଟାଏ।
ଠିକ ଅଛି। ସେ ଯଦି ତତେ ଅପମାନ କଲା, ତାକୁ ଏ ବାଡ଼ିରେ 20 ପାହାର ପିଟେଇ।
ନାଇଁ ଶିବା, ନାଇଁ, ମୁଁ ପିଟି ପାରିବିନି, କେବେ ବି ପିଟି ପାରିବିନି।
ଏଇ, କାହିଁକି କରିବୁନୁ? ଏ କହୁଛି।
ହେ ଭଗବାନ!
ଏ ଶିବ, ତୁ ଟିକେ ଚୁପ୍ ହୋଇଯା ରେ। ଏ, ତୁ ଟିକେ ଚୁପ୍ ହୋଇଯା।
ତତେ କହିଲି ପରା, ମାର। ଏ ମା, ଆଉ ଠିଆ ହେଲ କାହିଁକି ମା? ସେ ବାଡ଼ିରେ ତମେ ଗଡ଼ି ଗଡ଼ି 20 ପ୍ରହାର ମାର। ଆମେ ତ ଗରିବ, ଗରିବ ପରା ମାଡ଼ ଖାଇବା ପାଇଁ ଜନ୍ମ ହେଇଥାନ୍ତି। ଆଉ ଗରିବ ମାନେ ମାଡ଼ ଖାଇ ଖାଇ ତାଙ୍କ ପିଠିଟା ମଧ୍ୟ କଇଁଚ ପିଠିଠାରୁ ଆହୁରି ଟାଣ ହେଇଯାଇଥାଏ। ଏଠି ଗରିବର ଦୁଃଖ ଦେଖିଛି କିଏ?
ମନ୍ଦିର ମଶାଣି ସବୁ ଏକାକାର, ଆରତିର ନିଆଁ ଲାଗୁଛି ଜୁଇର। ମନ୍ଦିର ମଶାଣି ସବୁ ଏକାକାର, ଆରତିର ନିଆଁ ଲାଗୁଛି ଜୁଇର। ଉପରେ ହସେ, ଭିତରେ କାନ୍ଦେ, ମନକୁ ତାର ବୁଝେଇ ଦିଏ। ଉପରେ ହସେ, ଭିତରେ କାନ୍ଦେ, ମନକୁ ତାର ବୁଝେଇ ଦିଏ। କାନ୍ଦିବାକୁ ମନା କରିଛି କିଏ? ଗରିବର ଦୁଃଖ।
କିନ୍ତୁ ତାର ଅପରାଧ କଣ?
ନାଇଁ, ମୁଁ ମଣିଷ ମାରିନି,
ନାଇଁ।
ମଣିଷ ମାରିନି, ମଣିଷ ମାରିନି। ଏ କଥା କୋର୍ଟ ବିଚାର କରିବ।
ଏ ପୁଅ!
ତମ ଦିଟାକୁ ସତର୍କ କରିଦେଇ ଯାଉଛି। ସେ ଖୁନି ଆସାମୀ ଯଦି ଏ ଘରକୁ କେବେ ଆସେ, ତାହେଲେ ତମ ଦିଟାକୁ ମାରୁ ମାରୁ ମାରିଦେବି।
ଏ ପ୍ରତିଜ୍ଞା ସରିଗଲା, ହେଲା, ସବୁ ସରିଗଲା। ଏ ବାଳିଟା ଖରା ବର୍ଷା ଶୀତ କାକରରୁ ଖାତରି ନ କରି ଯୋଉ ଗଛ ମୂଳରେ ପାଣି ଦେଇଥିଲା ଜଣେ ଧକ୍କା ମାରିବ ବୋଲି, ହେଲେ ଏମିତି ଏକ ଚୁରପାର ହୋଇଗଲା, ଚୁରପାର ହୋଇଗଲା।
ଭାଇ ଭାଇ, ଏଠି ଲୁହର ଓଜନଟା ଲୁହ ଠାରୁ ବେଶୀ। ଆଖି ପଚାରିଲା ଲୁହକୁ, ଏ ଲୁହ, ଆରେ ମତେ ତ କଷ୍ଟ ହଉଛି, ତୁ ମରି ଯାଉଛୁ କାହିଁକି? ଲୁହ କହିଲା, ଏ ଯନ୍ତ୍ରଣାଟା ମତେ ଏତେ କଷ୍ଟଦାୟକ ହଉଛି ଯେ ଯେତେ ମନା କଲେ ବି ଜମା ମନ ମାନୁନି, ଜମା ମନ ମାନୁନି। କାହିଁକି ନା ଆମେ ପରା ଗରିବ, ଏ ପରା ଗରିବ ଆଖିର ଲୁହ। ଲୁଚି ଲୁଚି ଦି ଟୋପା ଲୁହ କାଢିଦେଲେ ଏ ମନଟା ହାଲୁକା ହେଇଯାଏ ଭାଇ। କାହିଁକି ନା ଗରିବର ଦୁଃଖ ଦେଖିଛି କିଏ?
ଟିକେ ରହି ଯାରେ ଲୁହ, ଆଉ କାନ୍ଦି ପାରୁନାହିଁ। ଅଳ୍ପ ହସିବାର ଭାଗ୍ୟ କଣ କରିବାର ନାହିଁ। ଟିକେ ରହି ଯାରେ ଲୁହ, ଆଉ କାନ୍ଦି ପାରୁନାହିଁ। ଅଳ୍ପ ହସିବାର ଭାଗ୍ୟ କଣ କରିବାର ନାହିଁ। ଉପରେ ହସି ଭିତରେ କାନ୍ଦେ, ମନକୁ ତାର ବୁଝେଇ ଦିଏ। ଉପରେ ହସି ଭିତରେ କାନ୍ଦେ, ମନକୁ ତାର ବୁଝେଇ ଦିଏ। କାନ୍ଦିବାକୁ ମନା କରିଛି କିଏ? ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ ଦେଖିଛି କିଏ? ଗରିବର ଦୁଃଖ।
କିରେ ମା ସମୀକ୍ଷା, ତୁ ଏମିତି ବ୍ୟସ୍ତ ହେଇ କାହାକୁ ଖୋଜୁଛୁ କି?
ନାଇଁ ମଉସା, ସେ କିଛି ନାହିଁ, ମୁଁ କାହ୍ନାକୁ ଖୋଜିବାକୁ ଯାଉଥିଲି।
ବାଳନା, କାହ୍ନା କଣ ଆଉ ଅଛି? ସେ ପରା ଜେଲରେ।
ମଉସା, ତମେ ମିଛ କହୁଛ।
ସେଇଟା ଗୋଟେ ଖୁନି ଆସାମୀଟା ଲୋ ମା, ବୁଝିଲୁ? ସିଏ ମର୍ଡର କରିଛି ଗୋଟେ ସାମ୍ବାଦିକକୁ, ମାରି ଆମ ଗାଁ ମୁଣ୍ଡା ବର ଗଛରେ ଲଟକେଇ ଦେଇଛି।
ମଉସା, ତମେ କାହ୍ନା ନାଁରେ ଆଉ ପଦୁଟିଏ ବି କହିପାରିବନି। କି କେହି ଯଦି କୁହେ ସୂର୍ଯ୍ୟଟା ପୂର୍ବ ଦିଗରେ ଉଦୟ ନୁହେଁ, ପଶ୍ଚିମ ଦିଗରେ ଉଦୟ ହେଉଛି ବୋଲି, ତାହେଲେ ମୁଁ ବିଶ୍ୱାସ କରିପାରେ। କେହି ଯଦି କୁହେ ସମୁଦ୍ରରେ ନିଆଁ ଲାଗିଯାଇଛି ବୋଲି, ତାହେଲେ ବି ମୁଁ ବିଶ୍ୱାସ କରିପାରେ। ହେଲେ ମୋ କାହ୍ନା ଭୁଲ କରିଛି ବୋଲି କହିଲେ ମୁଁ କେବେ ବି ବିଶ୍ୱାସ କରିପାରିବିନି।
ବିଶ୍ୱାସ କରିବୁନି ଯଦି ଯା, ମୋର ସେଥିରେ କିଛି କହିବାର ନାହିଁ। ଯା ଯା ଲୋ ମା, ଯା। ହେଇ ମା, ଦେଖେ, ମୋ କଥା ସିନା ବିଶ୍ୱାସ ନାହିଁ, ଏଇ ମୋବାଇଲରେ ଥିବା ଭିଡିଓ ତ ବିଶ୍ୱାସ କରୁ। ଇଲୋ ମା, ମୁଁ ସିନା ବୁଢା, ମୋ ଆଖିକୁ ଦେଖାଯାଉନି, କ୍ୟାମେରା କଣ ବୁଢା? ଆ ଦେଖୁଆ, HD video ରଖିଛି ପରା। ଶଳା, ଜଣେ ବୟସ୍କ ଲୋକ ବାପା ସମାନ କହିଲେ କଥା ଶୁଣୁନି। ଇରେ ହେ, ସଜ ମାଛର ପୋକ ପକାଇବା ଲୋକ ହାମେ ପାଳ ନା।
ସାର୍, ମୋର କିଛି ଦୋଷ ନାହିଁ। ମୋ ଭଉଣୀକୁ ମାରିଲେ, ମୋ ଛାଡ଼ି ଦିଅନ୍ତୁ। ମୁଁ ସତ କହୁଛି।
ତମେ କାହିଁକି ସେଠି ଗୋଡ଼ଉଥିଲ?
ସାର୍, ଭୟରେ ଖସି ଯାଇଥିଲି ସାର୍, ଭୟରେ।
ସାର୍, ପାଣି ଦିଅ ସାର୍। ଶୋଷ ହେଲାଣି ସାର୍। ସାର୍।
ପାଣି ଆସ।
ମୋ ତଣ୍ଟି ଶୁଖି ଯାଉଛି ସାର୍, ପାଣି ଦିଅ। ସାର୍, ସାର୍, କଣ ଖାଇବାକୁ ଦିଅନ୍ତୁ ସାର୍। ସାର୍, ହଁ।
ଭାଇ, ଖାଇବୁ? ନିଶ୍ଚୟ ଦେବି ଖାଇବୁ, ନିଶ୍ଚୟ। ଆରେ କ୍ୱାର୍ଟର, ରୁଟି ନେଇ ଆସ। ସେମିତି ଖାଇବାକୁ ଦେବି ଯେମିତି କୁକୁର ମାନେ ରୁଟି ଖାଆନ୍ତି।
ସାର୍।
ସତ କହ, କାହିଁକି ସେ ଦୌଡ଼ିବୁ?
ପୋଲିସ ବାବୁ, ମୋ କାହ୍ନା ନିର୍ଦ୍ଦୋଷ, ମୋ କାହ୍ନା ନିର୍ଦ୍ଦୋଷ।
ବାପା, ମୁଁ ସତ କହୁଛି ବାବା, ମୁଁ ମଣିଷ ମାରିନି।
କିଛି ପ୍ରମାଣ ଅଛି?
ମଣିଷ ଚିହ୍ନିବା ମୋର କେବେ ଭୁଲ ହବନି ପୋଲିସ ବାବୁ।
ବାବା, ମୁଁ ସତ କହୁଛି ବାବା, ମୁଁ ମଣିଷ ମାରିନି।
ଆରେ, ସୁନା ଚିହ୍ନିବା କେବେ ଭୁଲ ହବନି। ମୁଁ ଜାଣିଛି ରେ, ନାଭି ନାଡ଼ି ଲାଗିଥିଲା। ଏଇ ହାତରେ ତତେ ମୁଁ ମଣିଷ କରିଛି। ଆରେ, କେତେ ଅଳି ଅର୍ଦ୍ଦଳି ସହି ତତେ ମୁଁ ମଣିଷ କରିଛି। ସ୍ନେହରେ ବାପା, ମମତାରେ ମା ହୋଇ ଦୁନିଆରେ ଆଲୋକ ଦେଖେଇଛି। ଆରେ, ନିହଣ ମୁଗର ଧରିଥିବା କାରିଗର ଜାଣିଛି।
ମୁଁ ଏଠି କାହାଣୀ ଶୁଣେ ନା ବେ।
ମୁଁ ସତ କହୁଛି ବାବା, ମୁଁ ମଣିଷ ମାରିନି।
ସିଧା ଚାଲିଯିବୁ ନା ସିଧା ଏନକାଉଣ୍ଟର?
ଏ ପୋଲିସ ବାବୁ, ଆପଣଙ୍କର ପିସ୍ତଲଟା ପିସ୍ତଲ ଜାଗାରେ ରଖନ୍ତୁ, କାରଣ ମୁଁ ବାରମ୍ବାର କହୁଛି, ମୋ କାହ୍ନୁ ହଉଛି ନିର୍ଦ୍ଦୋଷ, ସତରେ ନିର୍ଦ୍ଦୋଷ। ଆଉ ଥରେ କିଛି କହିବା ପୂର୍ବରୁ ଏ ବେଲ ପେପରଟାକୁ ଭଲ ଭାବରେ ଦେଖି ନିଅନ୍ତୁ।
ଆବେ, ତମେ ବାପା ବାଜିରେ ଖସିଗଲ, ନଜର ସିଧା ହାଜର ପଠେଇଥାନ୍ତି ମାଇଣ୍ଡ।
ବାପା, ଏ ପୋଲିସ ବାବୁଟା କିଛି ନ ଖାଇବାକୁ ଦେଇ ମାଡ଼ ମାରିଲେ ବାପା। ମୁଁ କେତେ କାକୁତି ମିନତି ହେଲି, ମତେ କଣ ଦିଟା ଖାଇବାକୁ ଦିଅ, ଦେଲେନି ବାପା।
ମୁଁ ଜାଣିଛି ରେ, 4 ଦିନ ହେଲା ତୁ ଜେଲ ଯିବାର କଥା ଶୁଣି ମୋର ମଧ୍ୟ ଖାଇବା ପିଇବା ବନ୍ଦ। ଏ ବାବା, ତୋ ପାଇଁ ଖାଇବା କଣ ଆଣିଛି?
ତମେ ମୋ ପାଇଁ ଖାଇବା ଆଣିଛ?
ହଁ, ଆଣିଛି। ଗୋଟେ କାମ କରିବା, ସେ ଗଛ ମୂଳେ ବସିବା, ତତେ ଚୁରେ ଖୁଆଇଦେବି, ତାପରେ ମୋ ମନଟା ଶାନ୍ତି ହେଇଯିବ।
ଚାଲ ବାପା।
କିଛି ଖାଇନି।
କିଏ ସେମାନେ ଗଛ ମୂଳେ? ମତେ ଯେମିତି ଲାଗୁଛି ସେଦିନ ଯୋଉ ପୁଅ ସହିତ ଦେଖା ହେଇଥିଲା, ଆଉ ସେ ଲୋକ ଜଣକ କାହିଁ ମତେ ଚିହ୍ନା ଚିହ୍ନା ଭଳି ଲାଗୁଛି। ତାମାନେ ସିଏ କଣ ମୋର ସେଇ 25 ବର୍ଷ ତଳର କୁଆଁରୀ ମାର ସନ୍ତାନ? ଆଜି କଣ ସେ ଏତେ ବଡ ହେଇଗଲାଣି? ତାକୁ ଟିକେ ଆଖି ପୁରେଇ ଦେଖିବାକୁ ମୋର କାହିଁକି ଭାରି ଇଚ୍ଛା ହଉଛି। ତାକୁ ଦେଖିଲା ପରଠାରୁ ମୋ ମାତୃତ୍ୱ ଜାଗି ଉଠୁଛି। ନାଇଁ ନାଇଁ, ମୁଁ ତ ମା ନୁହେଁ, ମୁଁ ଗୋଟିଏ ଡାହାଣୀ। ଡାହାଣୀ ମୁଁ। 10 ମାସ 10 ଦିନ ଗର୍ଭରେ ଧରି ମୁଁ ଜନ୍ମ ଦେଲି, ହେଲେ ନିଜେ ବଞ୍ଚିବା ପାଇଁ ମୋ ପିଲାଟାକୁ ମୁଁ ହରାଇ ଦେଲି। କେମିତି ମୁଁ ତାକୁ କହିବି ଯେ, ଏ ଧନ, ତୁ ମୋର ସେଦିନର ସେଇ ହଜିଲା ସମ୍ପତ୍ତି। ଏ କେମିତି କହିବି ମୁଁ? ସେଦିନ ସେ କ୍ଷୀର ଟୋପେ ପାଇଁ କେତେ ଡହଳ ବିକଳ ହଉଥିଲା, ହେଲେ ମୋ ରାକ୍ଷସୀ ମା ମୋ ଛାତିଟାକୁ ପଥର କରିଦେଲି, ପଥର କରିଦେଲି ମୋ ଛାତିଟାକୁ। ଆଉ ସେ ଲୋକଟା ସେଦିନ ମତେ ବିକଳ ହେଇ କହୁଥିଲା,
ଏ ପିଲାକୁ ମୁଁ ମାରିଦେବି, କିନ୍ତୁ ଗୋଟିଏ ସର୍ତ୍ତରେ। ତୁ ଶେଷ ଥର ପାଇଁ ତୋ ଛାତିରୁ ଅମୃତ ଟିକେ ଦେ, ତୋ ଛାତିରୁ ଟିକେ ଅମୃତ ଦେ, ତୋ ଛାତିରୁ ଟିକେ ଅମୃତ ଦେ।
ତାମାନେ ଇଏ କଣ ମୋର ସେଇ ପୁଅ? ଏ ଧନ, ଏ ମୋ ଅନ୍ଧର ଲଉଡ଼ି, ଆରେ ମୋ ଦୁଃଖ ବସରା, ଆରେ ଧନ, ମୁଁ ତୋ ମା ଡାକୁଛି, ଆ। ହେ ଧନ, ଆରେ ମୋ ପାଖକୁ ଆ। ଏ ଭାଇ, ମୋ ପୁଅକୁ ମତେ ଫେରେଇ ଦିଅ ଭାଇ। ମୁଁ ତୁମକୁ ହାତ ଯୋଡୁଛି, ମୋ ହଜିଲା ସମ୍ପତ୍ତିକି ମତେ ଫେରେଇ ଦିଅ, ଫେରେଇ ଦିଅ ଭାଇ, ମୋ ପୁଅକୁ ଫେରେଇ ଦିଅ। ଦିଅ ଭାଇ, ମୋ ପୁଅକୁ ମତେ ଫେରେଇ ଦିଅ। ଆରେ କାନୁ, ମୁଁ ତୋ ମା ଡାକୁଛି, ଆ।
ମୋ କାନୁ, ମୋ କାନୁ, ମୋ କାନୁକୁ ମୋ ପାଖରୁ କିଏ ଛଡ଼େଇ ନେଇପାରିବନି। ତୁ କଥା ଦେ, ତୁ କଥା ଦେ, ମତେ ଛାଡ଼ି କୁଆଡ଼େ ଯିବୁନି, ମତେ କଥା ଦେ କାନୁ।
ନାଇଁ ବାପା, ନାଇଁ, ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାବନ୍ନେ ପ୍ରିୟନ୍ତି ସର୍ବଦେବତା। ସବୁ ଦେବତାଠାରୁ ମୋ ବାପା ହଉଛନ୍ତି ବଡ଼ ଦେବତା। ମୋ ବାପା ହଉଛନ୍ତି ଆକାଶ, ମୋ ବାପା ହଉଛନ୍ତି ପୃଥିବୀ। ଆଉ ମୋ ମା, ମୋ ମାଟା ଜନ୍ମ ଦେଇ ସେ ଅଳିଆ ଗଦାରେ ଫୋପାଡ଼ି ଦେଇ ଚାଲିଗଲା ଯେ ଦିନକ ପାଇଁ ମଧ୍ୟ ସେ ପଛକୁ ଫେରି ଚାହିଁଲାନି। ଆମର ଏଇ ବାପାଟା ସେ ଅଳିଆ ଗଦା ଭିତରୁ ସାଉଁଟି ମତେ ଏଠିରୁ ଏଡ଼େ ଗଲା, ତା ନିଜ ପୁଅର ଅସଲ ମର୍ଯ୍ୟାଦା ଦେଲେ। ନାଇଁ ବାପା, ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି। ଦରକାର ନାହିଁ ମୋର।
ଦେବକୀ ବାସୁଦେବ ବାତ୍ସଲ୍ୟ ମମତା ଦରକାର ନାହିଁ। ସେମାନେ ହେଉଛନ୍ତି ମୋର ଅନ୍ଧାର ରାତିର ସାଥୀ।
ଅନ୍ଧାର ଲଉଡ଼ି ତୁମ ଅନ୍ଧାର ରାତିର ସାଥୀ, ଅନ୍ଧାର ରାତିର ସାଥୀ, ଅନ୍ଧାର ଲଉଡ଼ି ତୁମ ଅନ୍ଧାର ରାତିର ସାଥୀ, ଅନ୍ଧାର ରାତିର ସାଥୀ, ଅନ୍ଧାର ରାତିର ସାଥୀ, ଅନ୍ଧାର ରାତିର ସାଥୀ।
ଏ ସମ୍ଭାବନା, ଆରେ ଘରେ ଅଛୁ ନା ନାହିଁ?
କିଏ ତମେ?
ଆରେ ବାহ, ତୁ ଏଠି?
ତମେ ଏଠି?
ହଁ, ତୁ ଏଠି?
ଏଇଟା ଆମ ଘର। ହେଲେ ତୁ ଏଠି କାହିଁକି?
ଆରେ ବାହ, ରାତି ହବ ଯୋଉଠି, ବାଘ ଭୟ ସେଇଠି। ହଜିଲା ବଳଦ ଖୋଜିଲା ଠାଏ। ଆଲୋ ଆ, ସେଦିନ ଯୋଉ କାମଟା ଅଧା ରହିଯାଇଥିଲା, ଆଲୋ ଆଜି ପୁରା କରିଦବା।
ତୋର ଏତେ ସାହସ, ତୁ ମୋ ଭାଇ ଦେହରେ ହାତ ଲଗେଇଦେଲୁ?
ଏଇଟା ଭାଇ ନୁହଁ, ଭାଇ ନାଁରେ ଗୋଟେ କଇସାଇ।
ଏ ସମ୍ଭାବନା, ଏମାନେ ସାଧାରଣ ଶିଷ୍ଟାଚାର ଶିଖି ନାହାନ୍ତି ସମ୍ଭାବନା।
କାହିଁ, କଣ କରିଛନ୍ତି ମୋ ଭାଇ?
କଣ କରିଛନ୍ତି ତମ ଭାଇ? ତମ ଭାଇ ମୋ ଇଜ୍ଜତ ନେବାକୁ ବସିଥିଲେ।
ନେଇନାହାନ୍ତି ତ?
ଏ ସମ୍ଭାବନା, ମତେ ବିଶ୍ୱାସ କର, ସେ ଯାହା କହୁଛି ସବୁ ମିଛ।
କଣ୍ଟା ହେଇଗଲା ସେଇଠୁ। ଯୋଉଟା ବାହାର ହେଇନଥିଲା ସେଇଟା ଆଜି ଏଇ ଘରେ ହବ।
ମାନେ?
ମାନେ ହଉଛି
ଆଲୋ ଦେଖିଲୁ ତ ଭଉଣୀ କାହାର ଅର୍ଡରଟା ମିଳିଗଲା, ଆଉ ଡର ନାହିଁ ନା। ଆଲୋ ଯେତେ ହେଲେ ମୋ ଭଉଣୀର ନଣନ୍ଦ ମାନେ ମୋ ରଜା ଭାଇ।
ତମର ଏତେ ସାହସ, ମୋ ଭଉଣୀ ଉପରେ ତମେ ହାତ ଉଠେଇବ?
ବାह ଭାଇ ମୋର ବାह! ଏଠି ଭଉଣୀର ଇଜ୍ଜତ କଲା ବେଳେ ଭାଇ ଏଇ ବିଚାର କରୁଛୁ। ଭାଇ ଭଉଣୀ ସମ୍ପର୍କ ତୁ ଅପବିତ୍ର କରୁଛୁ।
ଆଉ ପଦ କଥା କହିବୁ ତ ମାରିଦେବି ତତେ।
ଏ ସମ୍ପର୍କ, ଆରେ ଭଉଣୀଟା ଉପରେ ହାତ ଉଠେଇ ଦେଲୁ।
ଖାଲି ପିଟିଛି ଭାଇ, ଦରକାର ପଡ଼ିଲେ ତମ ସମସ୍ତଙ୍କୁ ପିଟି ପିଟି ଘରୁ ବାହାର କରିଦେବି। କାହିଁକି ନା ଘରଟା ମୋର, ସଂସାର ଚଳେ।
ସମ୍ଭାବନା, ସମ୍ଭାବନା, ମୋ କଥା ବୁଝ।
ତୋ ପାଇଁ କିଛି କରିନି। ଏଇ କୁଲିଟା ତୋ ପାଇଁ କିଛି କରିନି। ସପନା ପାଇଁ ତାର କିଛି ପ୍ରତିକାର ନାହିଁ। ଭାଇ, ତୁ କେତେ ଏଇ କଥା କହିପାରିଲୁ?
ଆବେ, ବନ୍ଦ କର ଇମୋସନାଲ ଡାଇଲଗ। ଏଇଟା ଯାତ୍ରା ମଞ୍ଚ ନୁହେଁ। ଶୁଣ, ସେ ଯେମିତି ମୋ ଭାଇ ଉପରକୁ ହାତ ଉଠେଇଲା, ତମେ ସେମିତି ତମ ଭାଇ ହାତରେ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କଲା ଭଳି ଦୁଇ ହାତରେ କଣ?
ପାରିବିନି ମୁଁ।
ହଁ, ତମେ ପାରିବ।
ମୁଁ ପାରିବିନି।
ତମେ ଭାଇ ଭଉଣୀ ଦିଟା ମିଶି ଆମ ଭାଇ ଭଉଣୀକୁ ଇନସଲ୍ଟ କରିବାର ପ୍ଲାନ୍ ଥିଲା। ଭାଇ, ଚାଲ ଭାଇ, ଆମେ ଥାନାକୁ ଯିବା।
ହଁ, ମୁଁ ପାରିବି, ପାରିବି ମୁଁ।
ନାଇଁ, ମୋ ଭାଇ ଦେହରେ କେହି ହାତ ମାରି ପାରିବେନି, କେହି ପାରିବେନି।
ସ୍ୱାର୍ଥ ପାଇଁ ମଣିଷଟି ଜାନୁଆର ପାଲଟି ଯାଏ। ଭାଇ, ବନ୍ଧୁ, କୁଟୁମ୍ବ ତାର ମାନେ କିଛି ନଥାଏ। ଏଠି ଯେତେ ଭାଇ ସେତେ ଘର। କୋଉ ଭାଇ, କୋଉ ଭାଇ ଏଠି କିଏ କାହାର? ମୁଁ ହେଲି ଗୋଟେ ଇଞ୍ଜିନିୟର, ମୋ ସୋସାଇଟି ପ୍ରେଷ୍ଟିଜ ଅଛି, ଆଉ ତୁ ହେଲୁ ଗୋଟେ ସାଧାରଣ କୁଲି। ସେଥିପାଇଁ ତମର ମୋର କିଛି ସମ୍ପର୍କ ନାହିଁ।
ଏ ସମ୍ପର୍କ।